ଆଉ ବର୍ତ୍ତମାନ ଆମେ OSG mobile training institute, ଯେଉଁଠିକି ଆମେ ବର୍ତ୍ତମାନ ଭିତରକୁ ପଳେଇ ଆସିବୁ, ଦେଖିପାରୁଥିବେ ଟୋଟାଲ୍ ପିଲାମାନଙ୍କର କ୍ଲାସ୍ ଚାଲିଛି। ଆମର ଟ୍ରେନିଂ ନେଉଛନ୍ତି ପିଲା, ରିପେୟାରିଂ ନେଉଛନ୍ତି ସେମାନେ। ଓଡ଼ିଶାରେ ସେମିତି କିଛି ଫେସିଲିଟି ନଥିଲା ଆଗରୁ।
ନା।
ଆଉ ପିଲାମାନେ ବାହାରକୁ ଯାଉଥିଲେ କଳାହାଣ୍ଡିରୁ। ତ 15 ଦିନ କ୍ଲାସ୍ ହେଇଗଲାଣି।
ଆଜ୍ଞା।
15 ଦିନରେ କ'ଣ ସବୁ ଶିଖି ସାରିଲେଣି ଆପଣ?
ଆଜ୍ଞା, 15 ଦିନରେ ଆମର ଚାର୍ଜିଂ ସେକ୍ସନ୍ ଯାଇଛି, ତାପରେ ଲାଇଟ୍, ଗ୍ରାଫିକ୍।
ଆଚ୍ଛା।
ମୁଁ ଭାଇଙ୍କୁ ଜଣଙ୍କୁ କହିଥିଲି, ସେ ଭାଇ ୟୁଟ୍ୟୁବରୁ ଦେଖି ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲି।
ପୂର୍ବରୁ
ମୋବାଇଲ ଟ୍ରେନିଂ ଦିଆଯାଉଛି ଆଉ କେଉଁଟା ବେଷ୍ଟ, ବହୁତ ରିସର୍ଚ୍ଚ କରିଛି। ରିସର୍ଚ୍ଚ କଲା ପରେ ମୋତେ ଏଇଟା ଠିକ୍ଠାକ୍ ଲାଗିଲା। ତାପରେ ଏଠିକି ଆସିଲା ପରେ ମୋତେ
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଆସୁଛୁ ଗୋଟେ ଇନଷ୍ଟିଚ୍ୟୁଟ୍କୁ, ଯେଉଁଟା ଆଜି ଗୋଟେ ମାନେ ଭିଡ଼ିଓଟା ଗୋଟେ ନୂଆ ପ୍ରକାର ଆଜି ଅଛି। ଆଉ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଆସିଛି, ଯେଉଁଠି ଗୋଟେ କଥାରେ ଅଛି, ବେକାରୀ ସମସ୍ୟା ଦୂର ହେବ ଆଉ ମଣିଷ ତିଆରି କାରଖାନା। ଯେଉଁମାନେ ସବୁ ଘରେ ବସୁଛନ୍ତି, ନିଜକୁ ବେକାରୀ କହୁଛନ୍ତି ପାଠ ପଢ଼ିକି, ସେମାନେ କିଛି ନା କିଛି ଇନକମ୍ କରିପାରିବେ। ଆଉ ବର୍ତ୍ତମାନ ଆମେ ଆସୁଛୁ OSG mobile institute, ଯେଉଁଠି ମୋବାଇଲ ରିପେୟାରିଂ ଶିଖାଯାଏ। ସେ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ପାଇଁ ଅଛୁ। ଆଉ ଆମେ ଡାଇରେକ୍ଟ ଭିତରକୁ ଯିବା, ସାର୍ଙ୍କ ସହିତ କଥା ହେବା, କ'ଣ ତାଙ୍କର ଫେସିଲିଟି, କ'ଣ କେମିତି ତାଙ୍କର ସବୁ, ଆପଣ କେମିତି ଭଲସେ ଇନକମ୍ କରିପାରିବେ, ସେଇଟା ଆମେ ଭଲସେ ଆପଣ ସାର୍ଙ୍କ ସହିତ ଡିଟେଲ୍ସ କଥା ହେବା, କୋର୍ସେସ୍ ବି ଆଉ ଆଡ୍ରେସ୍, ଟୋଟାଲ୍ ଡିଟେଲ୍ସ ବୁଝିବା। ବର୍ତ୍ତମାନ ଆମେ ଇନଷ୍ଟିଚ୍ୟୁଟ୍ ଭିତରକୁ ଯିବା, ଆମର ସାର୍ଙ୍କ ସହିତ ଦେଖା କରିବା କଥା। ଆମେ OSG mobile training institute, ଯେଉଁଠିକି ଆମେ ବର୍ତ୍ତମାନ ଭିତରକୁ ପଳେଇ ଆସିବୁ, ଦେଖିପାରୁଥିବେ ଟୋଟାଲ୍ ପିଲାମାନଙ୍କର କ୍ଲାସ୍ ଚାଲିଛି ଆଉ ଥିଓରି କ୍ଲାସ୍ ଚାଲିଛି, ତା ସହିତ ପ୍ରାକ୍ଟିକାଲ କ୍ଲାସ୍ ଚାଲିଛି। ଆମ ସହିତ ସାର୍ ଅଛନ୍ତି, ସାର୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ଆଉ ଡିଟେଲ୍ସ କଥା ହେବା OSG mobile institute ବିଷୟରେ। ଶୁଭ ନାମଟା କୁହନ୍ତୁ ଆଉ ଆପଣଙ୍କର ଆଡ୍ରେସଟା ଟିକେ କହିଦିଅନ୍ତୁ, ଡିଟେଲ୍ସ କହିଦିଅନ୍ତୁ ଇନଷ୍ଟିଚ୍ୟୁଟ୍ ବିଷୟରେ।
ପ୍ରକାଶ କୁମାର ସାହୁ। ପଟିଆ ରେଲୱେ ଷ୍ଟେସନ ପାଖରେ ଆମ ଇନଷ୍ଟିଚ୍ୟୁଟ୍ ଅଛି। ଷ୍ଟେସନଠୁ 100 ମିଟର୍ସ ଡିଷ୍ଟାନ୍ସ ହେବ, ଯେଉଁଟାକି ଆମର ଏଠି ମୋବାଇଲରେ ଚିପ୍ ଲେଭେଲର ଟ୍ରେନିଂ ଦିଆଯାଉଛି, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଓଡ଼ିଶାରେ ଆମର କେଉଁଠି ବି ନାହିଁ। ଓଡ଼ିଶାରେ ଦେଖିବାକୁ ଗଲେ ଯଦି ଚିପ୍ ଲେଭେଲର ଟ୍ରେନିଂ ସବୁ ଖୋଜିବା, ତ ଓଡ଼ିଶାରେ ଆମର କେଉଁଠି ବି ନାହିଁ। ଓଡ଼ିଶାରେ ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି, ବଟ୍ ସେ ବେସିକ୍ ଟ୍ରେନିଂ ଦେଉଛନ୍ତି। ଦୁଇ ଜଣ ଯେଉଁ ଅଛନ୍ତି, ତିନି ଜଣ ଅଛନ୍ତି, ଯିଏ ବି ଅଛନ୍ତି, ବେସିକ୍ ଲେଭେଲର ଟ୍ରେନିଂ ଦେଉଛନ୍ତି, ଯେମିତିକି ଆସିକି ଆମର ମୋବାଇଲ ଡିସପ୍ଲେ ଚେଞ୍ଜ କରିବା, ମାଇକ୍ ଚେଞ୍ଜ କରିବା, ସ୍ପିକର ଚେଞ୍ଜ କରିବା। ବଟ୍ ଏଠି ଚିପ୍ ଲେଭେଲର ଟ୍ରେନିଂ ଦିଆଯାଉଛି, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ମୋବାଇଲର ଆମର ଟ୍ରେନିଂ ନେଉଛନ୍ତି ପିଲା, ରିପେୟାରିଂ ନେଉଛନ୍ତି ସେମାନେ, ଓଡ଼ିଶାରେ ସେମିତି କିଛି ଫେସିଲିଟି ନଥିଲା ଆଗରୁ।
ନା।
ଆଉ ପିଲାମାନେ ବାହାରକୁ ଯାଉଥିଲେ, ବାହାରେ ଯାଇ ଅଧିକ ପଇସା ଦେଇକି ସେମାନେ ଶିଖିକି ଆସୁଥିଲେ। କିନ୍ତୁ ଏଠି ଆପଣ କ'ଣ ଏମିତି ଇଚ୍ଛା ହେଲା, ଆପଣ ଓଡ଼ିଶାରେ ସେଇ ଜିନିଷ ଷ୍ଟାର୍ଟ କଲେ?
ବାସ୍, ଆମ ଓଡ଼ିଶାରେ ଏ ଜିନିଷଟା ନାହିଁ।
ଠିକ୍ ଅଛି।
ଓଡ଼ିଶା ଯେମିତି କହିଲେ ଆଗରୁ ନଥିଲା, ତ ପିଲା ବାହାରକୁ ଯାଉଥିଲେ। କିନ୍ତୁ ବାହାରକୁ କେଉଁ ପିଲାମାନେ ଯାଉଥିଲେ ନା, ଯାହା ପାଖରେ ପଇସା ଅଛି ସେ ଯାଉଥିଲେ।
ପଇସା ଥିଲା, ଆଜ୍ଞା।
ଯାହା ପାଖରେ ପଇସା ନାହିଁ ସେ ଯାଇପାରୁନଥିଲେ। କାହିଁକିନା ଏଠି ଦେଖିବାକୁ ଗଲେ ଆମର କୋର୍ସ ଫିସ୍ 18,000 ଟଙ୍କା ଅଛି। ରେଜିଷ୍ଟ୍ରେସନ 2,000 ଟଙ୍କା, ଟୋଟାଲ 20,000 ଟଙ୍କା ପିଲା ଟ୍ରେନିଂ ନେଇଯାଉଛନ୍ତି, ମାନେ ବେସିକ୍ରୁ ଚିପ୍ ଲେଭେଲ୍ ନେଉଛନ୍ତି। ବଟ୍ ଯଦି ଆମେ ଦେଖିବା ଓଡ଼ିଶା ବାହାର ଯେଉଁ ଇନଷ୍ଟିଚ୍ୟୁଟ୍ ସବୁ ଅଛନ୍ତି, ତାଙ୍କର 50,000 ପ୍ଲସ୍ ରହୁଛି, 50,000, 70,000, 80,000, ହଁ, ମାନେ 1 ଲାଖ ପର୍ଯ୍ୟନ୍ତ ବି ଟ୍ରେନିଂ ଫିସ୍ ଅଛି।
50,
ବଟ୍ ସମସ୍ତଙ୍କ ପାଖରେ ସମ୍ଭବ ନୁହଁ ଯେ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାଇ ବାହାରକୁ ଟ୍ରେନିଂ ନେବେ। ବାହାରକୁ ଯିବେ, ତାଙ୍କର ଆସିକି ଏତେ ଟଙ୍କା ଫିସ୍ ଅଛି, ତାପରେ ଯିବା ଆସିବା, ଖାଇବା ପିଇବା, ରହିବା, ତାପରେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ବି ଅଛି ଯେ ସମସ୍ତଙ୍କୁ କମ୍ଫର୍ଟେବଲ୍ ନାହିଁ। ତ ମୁଁ ସେଇଥିପାଇଁ ଚିନ୍ତା କଲି ଯେ ଆମ ଓଡ଼ିଶାରେ ଗୋଟେ ଖୋଲିବା, ଓଡ଼ିଶାରେ ଗୋଟେ ସେଇଭଳିଆ ଖୋଲିବା, ଚିପ୍ ଲେଭେଲର ଟ୍ରେନିଂ ଖୋଲିବା, ଯେଉଁଥିପାଇଁ ପିଲା ଆମର ଦିଲ୍ଲୀ ଯାଉଛନ୍ତି ଯେଉଁମାନେ, ତ ତାଙ୍କ ପାଖରେ ପଇସା ଅଛି, ସେମାନେ ପଳେଇଲେ। ଯେଉଁମାନେ ଯାଇ ନପାରିଲେ, ରହିଗଲେ, ସେମାନଙ୍କ ପାଇଁ ଆମେ ଓଡ଼ିଶାରେ ଗୋଟେ ଖୋଲିବା ଯେ ନାଇଁ, ଏଇଠି କେମିତି କମ୍ ପଇସାରେ ସେଇ ଜିନିଷ
ବହୁତ ଭଲ ଚିନ୍ତାଧାରା ସାର୍, ଆପଣ ଯେଉଁ କଲେ କି ଓଡ଼ିଶାରେ ଚିପ୍ ଲେଭେଲ, ମାନେ କମ୍ ପ୍ରାଇସ୍, ମାନେ ବହୁତ କମ୍ ପଇସା ଖର୍ଚ୍ଚ ହେବ, ଆମ ଓଡ଼ିଶା ପିଲା ଏଇଠି ଶିଖିବେ ଆଉ ଏଇଠି କାମ କରିବେ।
ଓଡ଼ିଶାରୁ ଓଡ଼ିଶା ବାହାରୁ ପିଲା ଆସି ଟ୍ରେନିଂ ନେଇକି ଯାଇଛନ୍ତି।
ଓଡ଼ିଶା ବାହାରକୁ ବି
ଆମର ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଅଛି, OSG mobile.
କେତେ ଆପଣଙ୍କ ସାର୍ ପ୍ରପର କୋର୍ସେସ୍ ଫିଟା କେତେ ସାର୍ ଆପଣଙ୍କ?
ଏବେ 18 ଟଙ୍କା ଅଛି।
18,000।
18,000।
ଆଚ୍ଛା, କ'ଣ ସାର୍ EMI system ଦିଆହେଉଛି ନା ଡାଇରେକ୍ଟ ଆଗେ ପେମେଣ୍ଟ କରିବାକୁ
ଅଛି। ଯଦି ଆସିକି କୌଣସି ପିଲା ଆସି ଦେଉଛନ୍ତି ଯେ ସାର୍, ମୁଁ ସାଙ୍ଗେ ସାଙ୍ଗେ ନ ଦେଇପାରୁଛି, ତ 10 ଦିନ ପରେ ଦେଉଛି, ତ ସେ ଦେଇପାରିବେ, କିଛି ନାହିଁ। ୱାନ୍ ମନ୍ଥର ଯେଉଁ କୋର୍ସ ରହୁଛି, ସେଟା ଆମେ ୱାନ୍ ମନ୍ଥ କରିକି ବର୍ତ୍ତମାନ 2 ମନ୍ଥ କରିଦେଉଛୁ। 2 ମାସ ଟ୍ରେନିଂ ଅଛି।
ମାନେ କେତେ ସମୟ ସାର୍ କ୍ଲାସ୍ ରହୁଛି? ଥିଓରି କେତେ ସମୟ, ପ୍ରାକ୍ଟିକାଲ କେତେ ସମୟ?
8 ଘଣ୍ଟା। ପ୍ରାକ୍ଟିକାଲ ରହିବ 4 ଘଣ୍ଟା, ଥିଓରି ରହିବ 4 ଘଣ୍ଟା, ଟୋଟାଲ 8 ଘଣ୍ଟା।
ବର୍ତ୍ତମାନ ସାର୍ କେତେଟା ବ୍ୟାଚ୍ ଷ୍ଟାର୍ଟ ହେଇଛି?
ଏଇଟା ତ ମୋର ଆସିକି 10 ନମ୍ବର ବ୍ୟାଚ୍ ଚାଲିଛି।
ଆଚ୍ଛା। କେବେଠୁ ସାର୍ ଷ୍ଟାର୍ଟ ହେଲାଣି ଆମର?
ଓଡ଼ିଶାରେ ମୋର ହେଇଗଲାଣି ଆସିକି ଏବେ ବର୍ଷେ ପାଖାପାଖି ହେଇଯିବ ମୋର, ଏବେ ବର୍ଷେ ହେଇଯିବ ତ।
ଓଡ଼ିଶାର ସବୁ କୋଉ କୋଉ ଏରିଆରୁ ସାର୍ ପିଲା ସବୁ ଆସୁଛନ୍ତି?
ଅଲ୍ ଓଭର ଓଡ଼ିଶା, ଓଡ଼ିଶାର ପ୍ଲସ୍ ଓଡ଼ିଶା ବାହାରୁ ଦୁଇ ଆଡ଼ୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେମିତିକି ମୁଁ କହିଲି ଓଡ଼ିଶା ବାହାରୁ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ନାଗାଲାଣ୍ଡରୁ ପିଲା ଆସି ଟ୍ରେନିଂ ହେଇଛନ୍ତି, ଝାଡ଼ଖଣ୍ଡରୁ ପିଲା ଆସି ଟ୍ରେନିଂ ହେଇଛନ୍ତି, ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। କାହିଁକିନା ପିଲା ସେଠିକା ଓଡ଼ିଶା ବାହାର ପିଲା ଚିନ୍ତା କରୁଛି ଆମେ ଯଦି ଦିଲ୍ଲୀ ଯିବୁ ତ ସେଠି ଏତେ ଟଙ୍କା କୋର୍ସ ଫିସ୍ ପଡ଼ୁଛି, 50,000 ଟଙ୍କା, 60,000 ଟଙ୍କା। ଯଦି ଓଡ଼ିଶାରେ ଆମକୁ ସେଇ ଜିନିଷ ମିଳୁଛି, ତାହେଲେ ଏଠୁ ଟ୍ରେନିଂ ନେଇଯାଉଛନ୍ତି।
ସାର୍, ଆଉ ଗୋଟେ କଥା, ଯଦି ଗୋଟେ ପିଲା ଏଠି ଟ୍ରେନିଂ ନେଲା, ସେ ସାର୍ ପୁରା କ'ଣ ପୁରା ସକ୍ସେସ୍ ହେଇକି ଯାଉଛି 30 ଦିନ ଭିତରେ, ନା ପୁଣି ତାକୁ ଆଉ ଥରେ ପେଡ୍ କରିକି କ୍ଲାସ୍
ବାସ୍, ସେଇଟା ସେଇଟା ପାଇଁ ଆମେ 2 ମାସ କରିଦେଇଛୁ ବା। ସେଇଥିପାଇଁ ଆମେ 2 ମାସ କରିଦେଇଛୁ।
ମାନେ ସେଇ ପ୍ରାଇସ୍ରେ 2 ମାସ।
ସେ ଯୋଉ 30 ଦିନ ଥିଲା, ବାସ୍, ସେଇଟାକୁ 30 ଦିନକୁ ତମେ ଚାହିଁଲେ ଏକ୍ସଟେଣ୍ଡ କରିପାରିବ।
ଆଉ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ?
ତମକୁ ପୁରା ଜିରୋ ଫିସ୍ ପଡ଼ିବ। ଯଦି 2 ମାସ ଜାଗାରେ ତମକୁ 3 ମାସ ଲାଗିଲା, ତାହେଲେ ବି ପୁରା ଜିରୋ ଅଫ୍ କଷ୍ଟ। କିଛି ତାପରେ ତମକୁ ଏକ୍ସଟ୍ରା ପେ କରିବାକୁ ପଡ଼ିବନି। ଯେ ପର୍ଯ୍ୟନ୍ତ ତମର କମ୍ପ୍ଲିଟ୍ ନ ହୁଏ, ତମେ ସେ ପର୍ଯ୍ୟନ୍ତ ଟ୍ରେନିଂ ନେଇପାରିବ।
ଯଦି ଗୋଟେ ପିଲା ଶିଖିଗଲା, ତାପରେ ସିଏ ଚାହିଁବ ନିଜର ଗୋଟେ ସେଟଅପ୍ କରିବା ପାଇଁ କି ରିପେୟାରିଂ କରିବ କି ମାର୍କେଟରେ, ତ ତାର ଯେଉଁ ମେସିନାରୀ ପ୍ରଡକ୍ଟ ଯୋଉଟା ହେଲା ଟୋଟାଲ, ହଁ, ଟୁଲ୍ସ ରହୁଛି, ସେଟା ସେ କେତେ ଟଙ୍କା ସେ ମିନିମମଟା ଲୋଏଷ୍ଟ ଉପରେ କେତେ ଟଙ୍କା ଇନଭେଷ୍ଟ କରିପାରିଲେ ସେ ନିଜେ ଗୋଟେ କରିପାରିବ ମାର୍କେଟ?
30,000 ଟଙ୍କା ହେଲେ ମାନେ ହଁ, ଟୋଟାଲ ସବୁଠାରୁ ଆମେ ଯଦି ଦେଖିବା ପୁରା ଅତି କମ୍ ପଇସାରେ, ତାହେଲେ ମାତ୍ର 30,000 ଟଙ୍କା ଇନଭେଷ୍ଟ କଲେ ଟୋଟାଲ ଯାହା ବି ଇକ୍ୱିପମେଣ୍ଟ ଦେଖୁଛନ୍ତି, ସବୁ ଇକ୍ୱିପମେଣ୍ଟ ମାତ୍ର 30,000 ଟଙ୍କା ଭିତରେ ଆସିଯିବ।
30,000।
ଏଠି ଯାହା ବି ଇକ୍ୱିପମେଣ୍ଟ ଦେଖୁଛନ୍ତି, ବ୍ଲୋର ହଉ, ଆଇରନ୍ ହଉ କି ଆମର ମାଇକ୍ରୋସ୍କୋପ୍ ହଉ, ଏ ସବୁ କିଛି ଆରେଞ୍ଜ କଲେ ଆମେ 30,000 ଟଙ୍କା ହିଁ ଖର୍ଚ୍ଚ ହେବ।
ଆଚ୍ଛା, ମାନେ 30,000 ଟଙ୍କାରେ ଜଣେ ଗୋଟେ କମ୍ପ୍ଲିଟ୍ ସେଟଅପ୍ ଗୋଟେ ସବ୍ କରିପାରିବ କହୁଛନ୍ତି।
ସେଟଅପ୍ ଆରାମସେ କରିପାରିବ। ଆରାମସେ କରିପାରିବ।
ମାନେ ଏଠି ଯୋଉ ଆପଣଙ୍କର ରହୁଛି, ଆପଣ ସାର୍ ଯୋଉ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସାର୍ ଅଛି?
ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ରହୁଛି। ସାର୍ଟିଫିକେଟ୍ ଦେଖିଲେ ତମ ସର୍ଭିସ ସେଣ୍ଟର ମାନେ ଯେଉଁ ଅଛନ୍ତି, ଓପୋ, ଭିଭୋ, ସାମସଙ୍ଗ, ଏସବୁ ସର୍ଭିସ ସେଣ୍ଟରରେ ତମକୁ ଆଜ୍ ଏ ଟେକ୍ନିସିଆନ୍ ଜବ୍ ମିଳିପାରିବ ଆରାମସେ।
ଯଦି ସାର୍ ଗୋଟେ ପିଲା ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିବ, ତାର ଶିକ୍ଷାଗତ ଯୋଗ୍ୟତା କ'ଣ, ମାନେ କ୍ୱାଲିଫିକେସନ?
ସେଇଟା ସବୁଠୁ ବଢ଼ିଆ କ୍ୱେଶ୍ଚିନ୍ଟା କଲ। ଶିକ୍ଷାଗତ ଯୋଗ୍ୟତା ଆମେ ଯଦି ଦେଖିବା, ଏଠି ଏତେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଦେଖିପାରୁଥିବେ, ଏଠି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଆସିକି ଅଣ୍ଡର ମ୍ୟାଟ୍ରିକ୍ ଥିବେ, କିଏ ଅଛନ୍ତି ତା ଭିତରେ ଗ୍ରାଜୁଏସନ୍ ବାଲା ଅଛନ୍ତି, କିଏ +2 ବାଲା ଅଛନ୍ତି, କିଏ ଅଛନ୍ତି MBA, BTech. ଏଠି ମାନେ ଏଇଟା ଗୋଟେ ଟେକ୍ନିକାଲ କୋର୍ସ।
ଆଜ୍ଞା ଆଜ୍ଞା
ତ ୟା ପାଇଁ କିଛି ବି ସେମିତି ନାହିଁ ଯେ ତମେ ପର୍ଟିକୁଲାର ଏତିକି ଟ୍ରେନିଂ ମାନେ ପଢ଼ିଥାଅ, ତାପରେ ତମେ ଟ୍ରେନିଂ ନେଇପାରିବ। ଯେମିତି ଦେଖିପାରୁଥିବେ, ଜଣେ ଛୁଆଟା ଅଛି ଆସିକି, ପ୍ରବୀଣ। ତମ ଏଜ୍ କେତେ? 17। କ'ଣ ତମେ ପଢ଼ିଥିଲ? +2। +2 କରିକି ଆସିଛନ୍ତି।
+2 ପଢ଼ିକି ଭାଇ ଆମର 17 ବର୍ଷ ବୟସରେ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଉଛନ୍ତି।
17 ବର୍ଷରୁ ସେ ଆସିକି ଟ୍ରେନିଂ ତା ଭିତରେ ଦେଖିବେ ଆହୁରି +2 ବାଲା ପିଲା ଅଛନ୍ତି, ଯିଏକି ଆସିକି 10th class ବି ପଢ଼ିନଥିବେ। ତାପରେ ଆହୁରି ବହୁତ ପିଲା ଅଛନ୍ତି ଯିଏକି ପାଠ ବି ପଢ଼ିନଥିବେ।
ଆଚ୍ଛା ଆଚ୍ଛା
ଠିକ୍ ଅଛି। ଆଉ ତା ଭିତରେ କିଏ ଅଛନ୍ତି ଗ୍ରାଜୁଏସନ୍ ବି କରିଛନ୍ତି। ଯେମିତିକି ଆମେ ଯଦି ଆଙ୍କୁ ଦେଖିବା, ତାହେଲେ ଏଇ ଟିଚିଂ ଦେଉଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଭାଇ ଆମର କୋଉଠି ତମେ ଆସିଥିଲ? ବାଲେଶ୍ୱରରୁ ଆସିଛ। ତମେ ଆଗରୁ ଟିଚିଂ ଦେଉଥିଲ। ତମର କ୍ୱାଲିଫିକେସନ୍ କ'ଣ ଥିଲା? ବିକମ୍। ବିକମ୍ କରିଛନ୍ତି। ବିକମ୍ କଲା ପରେ ଯାଇକି ତମେ ଦେଖ, ମାନେ ମୁଁ କହିଲି ଆସିକି ଯେ ଜଣେ ଏଠି ମାନେ 10th ନ ପଢ଼ିକି ବି ଜଣେ ଅଛନ୍ତି, କିଏ 10th ପଢ଼ିଛନ୍ତି, କିଏ +2 ପଢ଼ିଛନ୍ତି। ଏଠି ବିକମ୍ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ବିକମ୍ ପଢ଼ିକି ସେ ଗୋଟେ ସ୍କୁଲରେ ଟ୍ରେନିଂ ମାନେ ଟିଚିଂ ଦେଉଥିଲେ ନା, ପ୍ଲସ୍ ସେ ଟିଚିଂ ଦେଉଥିଲେ। ସେ କହିଲେ ଯେ ନାଇଁ, ମୁଁ ମୋବାଇଲ ରିପେୟାରିଂ ଶିଖିବି, କାହିଁକିନା ସେଥିରେ ଫ୍ୟୁଚର୍ ନାହିଁ, ଏଥିରେ ଫ୍ୟୁଚର୍ ଅଛି। କାହିଁକିନା ପ୍ରାଇଭେଟ୍ ସ୍କୁଲରେ ମୋତେ କହୁଥିଲେ ତାଙ୍କ ଷ୍ଟୋରି ଯେ ସାର୍, ପ୍ରାଇଭେଟ୍ ସ୍କୁଲରେ ଅଛି, ବହୁତ କମ୍ ସାଲାରୀ ଅଛି, ତ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ସେ କେମିତି କ'ଣ ଆସିକି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆରାମସେ ଟ୍ରେନିଂ ନେଇକି ନିଜର ଗୋଟେ ସଂସ୍ଥା କରିବେ।
ନିଜେ ମାନେ salary ବଢ଼େଇବା ଆଚ୍ଛା ଆଚ୍ଛା
ତ ସେଠି ଦେଖିବାକୁ ଗଲେ କ୍ୱାଲିଫିକେସନରେ କିଛି ବି ଦେଉନି ଏଠି।
ଏଇ ଯୋଉ ବ୍ୟାଚଟା ସାର୍ ଚାଲିଛି, ଏଇଟା କେତେ ଦିନ ହେଇଗଲାଣି ବ୍ୟାଚ୍?
ଏଇଟା 15 ଡେଜ୍ ହେଇଯିବ, ଆରାଉଣ୍ଡ 15 ଡେଜ୍ ହେଇଗଲାଣି।
ମାନେ ଆଉ 15 ଦିନ, ମାନେ ଅଲମୋଷ୍ଟ ପିଲା ଅଧା କାମ ଶିଖିଗଲେଣି।
ପ୍ରାୟ ଦେଖିବାକୁ ଗଲେ ତ ଏଠି ଯେଉଁ ପିଲାମାନେ ଅଛନ୍ତି, ପ୍ରାୟ ବହୁତ। କ'ଣ କ'ଣ ତମ ସରିଗଲାଣି କ୍ଲାସ୍ରେ ଏବେ?
Charging section, light section, graphic section.
ବର୍ତ୍ତମାନ ଏତିକି ଆପଣ ଶିଖି ସାରିଲେ 15 ଦିନ ଭିତରେ?
ଆଜ୍ଞା।
ତ ବର୍ତ୍ତମାନ ତମେ ଆସିକି ଫ୍ରେସର ଥିଲ ନା ଆଗରୁ କିଛି କାମ ଜାଣିଥିଲ?
ନା, ଫ୍ରେସର।
ପୁରା ଫ୍ରେସର। ଆଗରୁ କେବେ ମୋବାଇଲ ଖୋଲାଖୋଲି କରିଛ?
ନା, କିଛି।
ଖୋଲାଖୋଲି କରିନ। ବର୍ତ୍ତମାନ ତମେ ଗୋଟେ ମୋବାଇଲଟା ଦେଲେ ତମେ ଖୋଲିକି ଡିସପ୍ଲେ ଚେଞ୍ଜ କରିବା କି ମାଇକ୍, ସ୍ପିକର, ଯୋଉଟା ତମର ଆଜି ପର୍ଯ୍ୟନ୍ତ ସରିଛି, ବେସିକ୍ ଲେଭେଲ୍ କାମ କରିପାରିବ?
ଆଜ୍ଞା।
ବେସିକ୍ ଲେଭେଲ୍ କାମ ସରିଲା ପରେ ଯଦି ଚାର୍ଜିଂ ସେକ୍ସନ୍ ତମର ଯଦି କିଛି ଫଲ୍ଟ ଆସିଲା, ତମ ଚାର୍ଜିଂ ବୁଝି ହେଉଛି ଆରାମସେ?
ଆଜ୍ଞା।
ତ ନୋଟ୍ ଦେଖିପାରୁଥିବେ ଆସିକି ପିଲା ଏଠି କୋଉ ଟାଇପ୍ର ସବୁ ନୋଟ୍ କରୁଛନ୍ତି ଆସିକି। ନୋଟ୍ ସହିତ ତାଙ୍କର ଟୋଟାଲି ପୁରା ଅଲ୍ ଡିଟେଲ୍ସ ତାଙ୍କୁ ପୁରାପୁରି ପଢ଼ା ହେଉଛି ଏଠି। ଯାହା ବି କରାଯାଇଛି ଏଠି ପିଲା ଇଏ ବୋଲି ନାହିଁ, ସବୁ ଷ୍ଟୁଡେଣ୍ଟ ପୁରାପୁରି ଏଇ ଟାଇପ୍ର ପ୍ରପର୍ ନୋଟ୍ କରିକି ଯାହା ବି ପଢ଼ା ହେଉଛି ତାଙ୍କର। ବର୍ତ୍ତମାନ ତିନିଟା ସେକ୍ସନ୍ ସରିଛି, ପ୍ଲସ୍ ବେସିକ୍ ଲେଭେଲରେ ଯାହା ତାଙ୍କର ସବୁ ସରିଯାଇଛି।
ପିଲା ଟ୍ରେନିଂ ନେଲେ ଆଉ କୋଉଠି ମାନେ ମୋବାଇଲର ଆଉ କିଛି ମାନେ ସବୁ କିଛି କମ୍ପ୍ଲିଟ୍ ରିପେୟାର
ଆରାମସେ କରିପାରିବେ। ଆରାମସେ କରିପାରିବେ, ଆରାମସେ କରିପାରିବେ।
ଆଉ ବର୍ତ୍ତମାନ ଦେଖୁଛନ୍ତି ପିଲାମାନଙ୍କର କ୍ଲାସ୍ ଚାଲିଛି, 15 ଦିନ ହେଇଗଲାଣି। କିଛି ପିଲାଙ୍କ ସହିତ ଆମେ କଥା ହେଲୁ, ସେମାନେ ଅଲମୋଷ୍ଟ ମାନେ ଅଧା କାମ ଜାଣିଗଲେଣି। ଆଉ ଯେତିକି ବି କାମ ଅଛି ସେ ଜାଣିଯିବେ। ଆଉ ଯଦି 30 ଦିନରେ ନ ଜାଣୁଛନ୍ତି, ଯଦି ନ କରିପାରୁଛନ୍ତି, ତାକୁ ସାର୍ଙ୍କର ଇନଷ୍ଟିଚ୍ୟୁଟ୍ ତରଫରୁ ଏଇଟା ସ୍ପେଶାଲ ଏଇ ଇନଷ୍ଟିଚ୍ୟୁଟ୍ରେ ମାନେ ଆହୁରି 30 ଦିନ ଏକ୍ସଟେଣ୍ଡ କରିପାରିବେ।
ଆଉ 30 ଦିନ। 30 ଦିନ ବୋଲି ନାହିଁ, ସେ ଚାହିଁବେ ତାହେଲେ 2 ମାସ ଜାଗାରେ 3 ମାସ ଜାଗାରେ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଟ୍ରେନିଂ ନେଇପାରିବେ।
ହଁ, ମାନେ ପୁରା ଶିଖିକି ଯିବେ।
ବାସ୍, ଯେପର୍ଯ୍ୟନ୍ତ ସେ କମ୍ପ୍ଲିଟ୍ ନ ହେଇପାରୁଛି ସେ ପର୍ଯ୍ୟନ୍ତ ଆରାମସେ ଟ୍ରେନିଂ। ଗୋଟେ ଥର ଫିସ୍ ଦେଲେ ବାସ୍, ଗୋଟେ ଥର ଫିସ୍ ଦେବ।
ନିଜେ ପୁରା ସ୍ୱାବଲମ୍ବୀ ହେବେ, ଫିସ୍ ଥରେ।
ବାସ୍, ଗୋଟେ ଫିସ୍ ଦେବ। ବଟ୍ ତମେ ଚାହିଁଲେ ତାକୁ 2 ମାସ, 3 ମାସ, 4 ମାସ ତମେ ଆରାମସେ ଯେପର୍ଯ୍ୟନ୍ତ ତମେ ନ ସେ ପର୍ଯ୍ୟନ୍ତ ଆରାମସେ ଟ୍ରେନିଂ।
ଆଚ୍ଛା, ମାନେ ଯାହା ଦେଖୁଛନ୍ତି ପୁରା କମ୍ପ୍ଲିଟଲି ଆପଣଙ୍କର ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଏଭଳିଆ ଫେସିଲିଟି ବୋଧେ କେଉଁଠି ମିଳୁନି। ଓଡ଼ିଶା ବାହାରେ ଯେଉଁମାନେ ପିଲା ଯାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ତଥାପି ସେ ଇନକମ୍ପ୍ଲିଟ୍, ମାନେ ଅଧା କାମ ଜାଣୁଛନ୍ତି, ଅଧା ନ ଜାଣିକି ବି ଆସି କରୁଛନ୍ତି। ତାପରେ ମଧ୍ୟ ସେ ଆଉଥରେ। କିନ୍ତୁ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଏମିତି ଗୋଟେ ସାର୍ଙ୍କର ଗୋଟେ ମାନେ ଡିସିସନ୍ ନେଇଛନ୍ତି କି OSG mobile training institute, ଯେଉଁଠିକି ଆପଣ ଥରେ 30 ଦିନରେ ନ ଶିଖି ପାରିଲେ ମଧ୍ୟ ପୁଣି ଏକ୍ସଟେଣ୍ଡ କରିପାରିବେ, ତାହା ମଧ୍ୟ ଫ୍ରି ଅଫ୍ କଷ୍ଟରେ। ତା ସହିତ ସାର୍, ଆମେ ଜଣେ ଯଦି ଗୋଟେ ପିଲା ବାହାରୁ ଆସୁଛି, ତାର ହଷ୍ଟେଲ ଫେସିଲିଟି?
ଅଛି, ହଷ୍ଟେଲ ଅଛି।
ଆପଣଙ୍କ ନିଜର ସାର୍?
ହଁ, ନିଜର ହଷ୍ଟେଲ ଅଛି। ହଷ୍ଟେଲ ଦେଖେଇଦେବି। ହଷ୍ଟେଲ ଅଛି, ରହିବା ପାଇଁ ହଷ୍ଟେଲ ଅଛି, ଖାଇବା ପାଇଁ କ୍ୟାଣ୍ଟିନର ସୁବିଧା ଅଛି, ପୁରା ଟୋଟାଲ ପ୍ରପର ପୁରା।
ମାନେ ସବୁ ପୁରା facility ଅଛି, ମାନେ ଆପଣ ଆସିଲେ ଆପଣଙ୍କୁ ଆଉ ଘର ଖୋଜିକି କିଛି ହଇରାଣ ହେବାକୁ ପଡ଼ିବନି। ଆପଣ ଆସିବେ, ଆଡ଼ମିସନ୍ କରିବେ ଆପଣଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ଆପଣ ଶିଖିବେ। ଆଉ ପ୍ରାୟ ସାର୍ ଅଛନ୍ତି ନା, 30 ଦିନ ପିଲା ଶିଖି ଯାଉଛନ୍ତି ସବୁ ନା ପ୍ରାୟ ପିଲା?
90% ପିଲା ଦେଖିବାକୁ ଗଲେ ମାନେ ଏଠି 30 ଦିନ ଶିଖି ଯାଇ ସେଟଅପ୍ ନିଜର ଲଗାଉଛନ୍ତି 90% ପିଲା। ତା ଭିତରେ ଏମିତି ବହୁତ ପିଲା ଅଛନ୍ତି ଯିଏକି ଟ୍ରେନିଂ ନେବା ଆସିବା ପୂର୍ବରୁ ସେ ଅଲରେଡ଼ି ମାନେ ଦୋକାନ ସେଟଅପ୍ କରିକି ଆସୁଛନ୍ତି, ମାନେ ଦୋକାନ ଅଲରେଡ଼ି ସେଟଅପ୍ କରିକି ଆସୁଛନ୍ତି। ଫର ଏକ୍ଜାମ୍ପଲ୍ ଆମର ସୁଭାଶିଷ, ତମର କହୁଥିଲ ନା, ମାନେ ଇଏ ଅଲରେଡ଼ି ଦୋକାନ ଦେଖିକି
ମାନେ ଭାଇଙ୍କର ମୋବାଇଲ ଦୋକାନ ଅଛି, ସେ ଜାଣିଛନ୍ତି।
ନା, ମୋବାଇଲ ଦୋକାନ ମାନେ ଦୋକାନ ଫୋକାନ କିଛି ନାହିଁ।
ମୋବାଇଲ ଦୋକାନ କରିବା ପାଇଁ
ନାହିଁ।
ଟ୍ରେନିଂ ନେବା ପୂର୍ବରୁ ସେ ଆଗ ଦୋକାନ ସେଟଅପ୍ କରିଦେଲା ଯେ ମୁଁ ଆଗ ଦୋକାନ ସେଟଅପ୍ କରିଦେଉଛି, ଏଠୁ ଟ୍ରେନିଂ ନେବି, ଗଲା ପରେ ଡାଇରେକ୍ଟ ଯାଇକି ଓପନିଂ କରିବି।
ଠିକ ଅଛି।
ଡାଇରେକ୍ଟ ଦୋକାନ ଓପନିଂ।
ନା, ବହୁତ ବଢ଼ିଆ।
ମାନେ ଏଭଳିଆ ବି ଷ୍ଟୁଡେଣ୍ଟ ଆମ ଆସୁଛନ୍ତି ଯିଏକି ଅଲରେଡ଼ି ମାନେ ସବୁ ସେଟଅପ୍ କରିକି, ଦୋକାନ ଖୋଜିକି, ଦୋକାନ ରେଡ଼ି କରିକି, ସିକ୍ୟୁରିଟି ଦେଇକି ଟୋଟାଲ ରେଡ଼ି କରିକି ଆସୁଛନ୍ତି। ଏଠୁ ଶିଖିକି ଗଲା ପରେ ଡାଇରେକ୍ଟ ଯାଇ ଦୋକାନ କରୁଛନ୍ତି। ଏଇ ଟାଇପ୍ର ପିଲା ଅଛନ୍ତି।
ନା, ପିଲା ଅଛନ୍ତି ସାର୍, ଯୋଉ ବ୍ୟାଚ୍ ସବୁ ମାନେ କ୍ଲୋଜ୍ ହେଇଗଲାଣି, ପିଲା ସବୁ ଦୋକାନ କଲେଣି, ଜବ୍ କଲେଣି।
ବହୁତ ପିଲା ଦୋକାନ ବହୁତ ପିଲା ଦୋକାନ କରୁଛନ୍ତି, ଯୋଉଟା କି ଆମ ୟୁଟ୍ୟୁବ ଚ୍ୟାନେଲରେ ପଡ଼ିଛି, ଦେଖିବି ଏତେ ସବୁ ମାନେ ଆସୁଛନ୍ତି, ସବୁ ଦୋକାନ ଅଲରେଡ଼ି କରିଦେଉଛନ୍ତି। ପ୍ରାୟ ପିଲା ତ ଦୋକାନ କରୁଛନ୍ତି। ତା ଭିତରେ ଯୋଉ ପିଲା ଦୋକାନ ନ କରୁଛନ୍ତି, ସେ କାହା ଦୋକାନ ରହି ଶିଖୁଛନ୍ତି। ତା ମାନେ କାହା ଦୋକାନ ରହି ସେ, କାହିଁକିନା ଗୋଟେ ମାସ ରହିଲା, 2 ମାସ ହେଲା, ଟ୍ରେନିଂ ରହିଲା, ବଟ୍ ପ୍ରାକ୍ଟିସ୍ କରିବା ତ ସମୟ ଦରକାର ନା, କାହିଁକିନା ହ୍ୟାଣ୍ଡ ସ୍କିଲ୍ ତ ହେଇନି ନା। ତ ହ୍ୟାଣ୍ଡ ସ୍କିଲ୍ ପାଇଁ ସେ କହୁଛନ୍ତି, ସାର୍, ଆମେ ତ ହଠାତ୍ କିନା ଦୋକାନ କରିପାରିବୁନି, ତ ଆମେ ଆଉ ଗୋଟେ 2 ମାସ କାହା ପାଖରେ ରହିବୁ, ତାପରେ ଦୋକାନ କରିବୁ, ତାପରେ ଗୋଟେ ସାହସ ହେଲା ପରେ ଦୋକାନ କରିବୁ। ତ ବେରୋଜଗାର ମାନେ ଯେଉଁମାନେ ଅଛନ୍ତି, ମାନେ ଚାକିରି ନାହିଁ, ଫାକିରି ନାହିଁ, ଆମେ ଜବ୍ ନାହିଁ ବୋଲି ଆମେ ସବୁ ବାସ୍, 100% ଦେଖିପାରୁଥିବେ ଯଦି ଏତେ ପିଲା ଅଛନ୍ତି, ବାସ୍, ଯଦି ଆପଣ 30ରୁ 35 ପିଲା ଗୋଟେ ମାସରେ ଆସିକି, ପ୍ରତି ବ୍ୟାଚ୍ରେ ଯଦି 30-25 ପିଲା ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି, ତ ଏତେ ସବୁ ପାଇଁ ଜବ୍ ନଥିବ।
ମାନେ ଆମେ ଏଠି କହିପାରିବା ମାନେ ବେକାରୀ ସମସ୍ୟା ଦୂରୀକରଣ ଯୋଉଟା ଆମେ କହିପାରିବା। ଯୋଉମାନେ କହୁଛନ୍ତି କି ଆମେ ପାଠ ପଢିକି ବେକାରୀ। ହଁ ହଁ
ଜବ୍ ନଥିବ, ଆଉ ଯଦି ବି ଜବ୍ ଥିବ ତ ସାଟିସ୍ଫାଏ ନଥିବ। ଯେମିତିକି ଆସିକି ଆମ ପାଖରେ କୈଳାସ ଥିଲେ, ଟିଚର ସେ ଥିଲେ, ବଟ୍ ତାଙ୍କର ଆସିକି ସାଟିସ୍ଫାଏ କାରଣ ସାଲେରୀ ତାଙ୍କୁ ସେତିକି ଠିକ୍ ଲାଗୁନି, ତାଙ୍କୁ କମ୍ଫର୍ଟେବଲ୍ ଲାଗୁନି।
Job ର satisfaction ନଥିଲା। ଯାହା ପାଇଁ ସେ ଏଠି ଆସିକି join କଲେ,
ତେଣୁକରି ସେ ଚିନ୍ତା କଲେ ଯେ ନାଇଁ, ମୁଁ ନିଜର ଗୋଟେ ସେ ବିଜନେସ୍, ଠିକ୍ ଅଛି। ତ ଯେଉଁମାନେ ବେକାର ଅଛନ୍ତି, ଆଇଦର ଯେଉଁମାନେ ସବୁ ଜବଲେସ୍ ଅଛନ୍ତି, ଜବ୍ରେ ବି ଅଛନ୍ତି, ସାଟିସ୍ଫାଏ ନାହାନ୍ତି ନିଜ ଜବ୍ରେ, ତ ସେମାନେ ଆସିକି ଟ୍ରେନିଂ ନେଇକି ଗୋଟେ ନିଜର ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜର ବିଜନେସ୍ ନିଜେ ଷ୍ଟାର୍ଟ କରିପାରିବେ। କାହା ଅଣ୍ଡର ରହି କାମ କରିବା ଦରକାର ନାହିଁ। ନିଜର ଓନ୍ ବସ୍ ନିଜେ ହେଇକି ନିଜର ଗୋଟେ ଛୋଟିଆ ଦୋକାନ କଲେ ବି ବେଶୀ ନାହିଁ, ଟଙ୍କା 50,000 ଟଙ୍କା ଖର୍ଚ୍ଚ ହେବ ନିଜର ଦୋକାନ କରିବା ପାଇଁ। ମାସକୁ ଗ୍ୟାରେଣ୍ଟେଡ଼ ରହିବ 100% 30,000 ଟଙ୍କା ଇନକମ୍ ଡେଫିନେଟଲି କରିପାରିବେ।
ଗ୍ୟାରେଣ୍ଟି ପୁରା 30,000?
ଡେଫିନେଟଲି। ତମେ ତ ମୋବାଇଲ କେତେ ୟୁଜ୍ କରୁଛ? ତମେ ଦୁଇଟା ମୋବାଇଲ ତମେ ଦୁଇଟା ମୋବାଇଲ ୟୁଜ୍ କରୁଛ।
ଦୁଇଟା ମୋବାଇଲ ୟୁଜ୍ କରୁଛି। ଆଜିକା ଡେଟ୍ରେ ମୋବାଇଲ ହିଁ
ଜଣକା ଦୁଇଟା ମୋବାଇଲ ଯଦି ୟୁଜ୍ କରିବା, ଗୋଟେ ଫ୍ୟାମିଲି ପାଞ୍ଚ ଜଣ ହେଇଗଲା ଯଦି 10ଟା ମୋବାଇଲ।
10ଟା ମୋବାଇଲ ହେଇଗଲା।
10ଟା ଛାଡ଼ିଦିଅ, ପାଞ୍ଚଟା ମୋବାଇଲ ତ ଥିବ ନା। ତ ଚିନ୍ତା କର, ପାଞ୍ଚଟା ଯଦି ମୋବାଇଲ ଅଛି, ତ ଆଉ ଗୋଟେ ଫ୍ୟାମିଲି କେତେ ମାନେ ଓଡ଼ିଶାରେ 4.5 କୋଟି ଲୋକ, କେତେ ଲୋକ ଅଛନ୍ତି, କେତେ ମୋବାଇଲ ୟୁଜ୍ କରୁଛନ୍ତି?
ମୋବାଇଲ ତ ବହୁତ ଲୋକ ୟୁଜ୍
କେତେ ମୋବାଇଲ ୟୁଜ୍ କରୁଛନ୍ତି? ସେ ମୋବାଇଲ ଯୋଉ ଖରାପ ହବ, ରିପେୟାର କୋଉଠି କରିବେ? ରିପେୟାର କରିବା ପାଇଁ ସେଇଭଳିଆ ଗୋଟେ ଟେକ୍ନିସିଆନ ଦରକାର, ଯିଏକି ଟେକ୍ନିସିଆନ ମାନେ ଅଲରେଡ଼ି ଟ୍ରେଣ୍ଡ ହେଇଥିବା ଦରକାର, ଠିକ୍ ଅଛି।
ଇନଷ୍ଟାଣ୍ଟ ଯୋଉଟା କହୁଛନ୍ତି, Repairing, instant repairing, ସାଙ୍ଗେ ସାଙ୍ଗେ ଲୋକ ଆସିବେ, ଦେଇକି
ବାସ୍, instant। କାରଣ ଏମିତି ଦୋକାନ ତ ବହୁତ ଅଛନ୍ତି, କିନ୍ତୁ ଟ୍ରେନିଂ ନେଇନାହାନ୍ତି। ତ ସେ training
ଆମେ ତ ଯୋଉଠି ଯାଉ ଦେଇଦେଲା ମାନେ ସେ ଗୋଟେ ଦିନ 2 ଦିନ ପରେ ଦଉଛନ୍ତି।
ବାସ୍, ସରିଲା।
କେୟାର ବି 4 ଘଣ୍ଟାରୁ 8 ଘଣ୍ଟା ନେଇଯାଉଛି।
ବାସ୍, ସରିଲା। କିନ୍ତୁ ଏଠି ଯଦି ପିଲାଟା ଟ୍ରେନିଂ ନେଉଛି, ତାହେଲେ ସାଙ୍ଗେ ସାଙ୍ଗେ ତମ ମୋବାଇଲଟା ରିପେୟାର ସେ କରିପାରିବ ଆରାମସେ କରିକି ନିଜର ଦୁଇ ପଇସା ଆରାମସେ ଇନକମ୍ କରିପାରିବ।
କିନ୍ତୁ ଏଠି ନା, ଯାହା କୁହନ୍ତୁ ସାର୍, ପୁରା କମ୍ପ୍ଲିଟ୍ ଟ୍ରେନିଂ ପରେ ପିଲା ପୁରା ଆରାମସେ ମାନେ ପୁରା ଡର ଭୟ କିଛି ନଥିବ।
100% ନିଜର କିଛି ନାହିଁ, କିଛି ନାହିଁ। ଆଜି ଡେଟ୍ରେ ଯେଉଁ ଅଛନ୍ତି ମାନେ ଦୋଷ ଦଉଛନ୍ତି, ସେ ଆମ ପାଇଁ ଚାକିରି ନାହିଁ, ଚାକିରି ନାହିଁ, ଆମେ ଯାଉଛୁ ବାହାରେ ଦାଦନ ଖଟୁଛୁ। ଏଠି ବହୁତ ପିଲା ଅଛନ୍ତି ଯିଏକି ବାହାରେ କାମ କରୁଥିଲେ, ସେଠୁ ଛାଡ଼ିକି ଆସିକି ବହୁତ ପିଲା ଅଛନ୍ତି, ସାର୍ ମୁଁ ଚେନ୍ନାଇରେ କାମ କରୁଥିଲି, ସାର୍ ମୁଁ ବାଙ୍ଗାଲୋରରେ କାମ କରୁଥିଲି, ଏଠି ଆସି ବର୍ତ୍ତମାନ ଆସିକି ଦେଖିଲି, ଆସି କେତେ ଦିନ ବାହାରେ କାମ କରିବି, କେତେ ଦିନ ବାହାରେ ଖଟିବି, ନିଜର କିଛି ଗୋଟେ ଚଲେଇବାକୁ ଚାହୁଁଛି, ତ ମୁଁ ଆସି ଟ୍ରେନିଂ ନେଇକି ବର୍ତ୍ତମାନ ଆସିକି ଗୋଟେ ନିଜର କିଛି କରିବି।
ଏଇଟା ବହୁତ ବଢ଼ିଆ ଏଇଟା।
ତ ସକ୍ସେସଫୁଲ୍ ପିଲା କରିବିଛନ୍ତି।
ନା, ପିଲା ଯୋଉ ଯାଉଛନ୍ତି, କିଏ ରହିଯାଉନାହାନ୍ତି ତ? ପୁରା ଯାଇକି ସେ ଦୋକାନରେ କାମ କରୁଛନ୍ତି, ଜବ୍ ବି କରୁଛନ୍ତି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଆପଣ କଣ୍ଟାକ୍ଟରେ ଅଛନ୍ତି, ସେମାନେ କରୁଛନ୍ତି?
ସବୁ ଆମର support group ଅଛି।
ଆମେ ଚାହିଁଲେ contact କରି ବୁଝିପାରିବୁ?
କଣ୍ଟାକ୍ଟ ନାହିଁ, ଆମର ସପୋର୍ଟ ଗ୍ରୁପ୍ ଅଛି। ଏଠି ଯୋଉ ପିଲା ଟ୍ରେନିଂ ଗଲା ପରେ ଆମେ ତାଙ୍କୁ ଛାଡ଼ିଦେଲୁ ସେମିତି। ଆମ ଏ ସମସ୍ତ ସପୋର୍ଟ ଗ୍ରୁପ ଆଡ୍ କରୁଛୁ, ଠିକ୍ ଅଛି। ମାନେ ଏମିତି ନୁହେଁ ଯେ ଖାଲି ଟ୍ରେନିଂ ଦେଲୁ ଛାଡ଼ିଦେଲୁ, ସେଠି ନାହିଁ। ଟ୍ରେନିଂ ଦେଲା ପରେ ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ପୁରା ଫ୍ରି ଅଫ୍ କଷ୍ଟ ତମ ବର୍ତ୍ତମାନ ସବୁବେଳେ ସବୁ ଏଠି ଦେଖିପାରୁଥିବେ, ଏଇ ଯୋଉ ପିଲା ଅଛନ୍ତି, ତମେ ଦେଖିପାରୁଥିବ ପୁରୁଣା ପିଲା ଆସୁଛନ୍ତି, ପୁରୁଣା ପିଲା ଟ୍ରେନିଂ ବି ନେଉଛନ୍ତି।
ପରେ ବି ପିଲା କଣ୍ଟାକ୍ଟ କରିକି ଆପଣଙ୍କ ସହିତ ବୁଝୁଛନ୍ତି।
ତମେ ଦେଖିପାରୁଥିବ ଏଇଠି ଯେତିକି ପିଲା ଅଛନ୍ତି, ମାନେ ପୁରା ଫ୍ରି ଅଫ୍ କଷ୍ଟ।
ପୁରୁଣା ପିଲା ବେଳେବେଳେ ଆସୁଛନ୍ତି।
ନାଇଁ, ଏବେ ବି ତ ଅଛନ୍ତି କେତେଟା, ଦୁଇଟା ପିଲା, ତିନି ଚାରି ଜଣ ଆସୁଛନ୍ତି ପୁରା ଫ୍ରି ଅଫ୍ କଷ୍ଟ।
ତିନି ଚାରି ଜଣ ଆସୁଛନ୍ତି, ସେମାନେ ପୁରୁଣା ପିଲା ଯିଏକି ପରେ ବି ଡାଉଟ୍ ରହୁଛି, ସେମାନେ ଆଉ ଥରେ ଟ୍ରେନିଂ ନେଇକି ଯାଉଛନ୍ତି।
ଯିଏକି ମାନେ doubt ରହୁଛି, ମାନେ ଇଏ ତ ରିସେଣ୍ଟ ବ୍ୟାଚ୍ ଥିଲେ, ତା ପୂର୍ବ ବ୍ୟାଚ୍ ଯେଉଁମାନେ ଆସୁଛନ୍ତି, ମାନେ କାମ ନ କରିପାରିଲେ ସାର୍ ଡାଇରେକ୍ଟ ଆମ ନେଇକି ଆସୁଛନ୍ତି।
ଓଡ଼ିଶାର ସବୁ କୋଉ କୋଉ ଏରିଆରେ ସାର୍ ପିଲା ଯାଇକି କୋଉ ଗାଁରେ ସବୁ ଦୋକାନ କଲେଣି କି କଣ, ସେମିତି କିଛି କଣ୍ଟାକ୍ଟ
All over Odisha. ସେମିତି ଦେଖିବାକୁ ଗଲେ ଅଲ୍ ଓଭର ଓଡ଼ିଶା, ମାନେ ଯଦି ଦେଖିବା ବେଶୀ ତ ଆମେ ଦେଖିବାକୁ ଗଲେ ଆସିକି ଆମର ବ୍ରହ୍ମପୁର, ଗଞ୍ଜାମ ସାଇଡ଼ରୁ ବେଶୀ ପିଲା ଆସନ୍ତି।
କୋଉ ଏରିଆରେ ବେଶୀ ପିଲା ଆସୁଛନ୍ତି? ବହୁତ ପିଲା
ଯଦି ଦେଖିବେ ମୁଁ ସିଆଡ଼ୁ ସବୁ ବେଶୀ ପିଲା ଆସନ୍ତି। ନହେଲେ ଏପଟେ ମୟୂରଭଞ୍ଜ ଫୟୂରଭଞ୍ଜ ହେଲେ, ଆଉ ଆମର ଏପଟେ ହେଇଗଲା ଆସିକି ପଶ୍ଚିମ ଓଡ଼ିଶା ବି ବହୁତ ପିଲା ଆସନ୍ତି। ତ ଏଠି ଦେଖିବାକୁ ଗଲେ ଅଲ୍ ଓଭର ଓଡ଼ିଶାରୁ ପିଲା ଅଛନ୍ତି। ଏମିତି ନୁହଁ ଯେ ଆସିକି ଯେମିତି ସୁଭାଶିଷ ଦେଖିବାକୁ ଗଲେ କେନ୍ଦ୍ରାପଡ଼ାରେ ଅଛନ୍ତି, ଦେବାଶିଷ ଜଣେ ଅଛନ୍ତି, ସୁଭାଶିଷ, ଦେବାଶିଷ କୋଉଠି ତମର? ଢେଙ୍କାନାଳ, ମୟୂରଭଞ୍ଜ।
ମୟୂରଭଞ୍ଜ।
ଇଏ ଅଛନ୍ତି ଆମର ଲୋକାଲିଟି ଅଛନ୍ତି, ଖୋର୍ଦ୍ଧାରୁ ଅଛନ୍ତି। ତାପରେ ଏପଟେ ଅଛନ୍ତି ବୌଦ୍ଧରୁ ଅଛନ୍ତି, ଇଏ ଅଛନ୍ତି ତମର ବି ମୟୂରଭଞ୍ଜ ନା? ଇଏ ବି ଜଣେ ଟିଚର।
ହଷ୍ଟେଲ ହଷ୍ଟେଲ।
ସବୁ ହଷ୍ଟେଲ। ଇଏ ବି ଆମର ଜଣେ ଦେଖୁଛ, ଇଏ ବି ଜଣେ ଟିଚର। ତମେ ବି ଟିଚିଂ ଦଉଥିଲ ନା, ପିଲାଙ୍କୁ କୋଚିଂ କରୁଥିଲ? ଇଏ ବି ଜଣେ ଆସିକି
ପୁରା 30 ଦିନ ଆପଣ ଇନଷ୍ଟିଚ୍ୟୁଟ୍ ଖୋଲା ନା ତା ଦେହରେ ଗ୍ୟାପ୍ ଛୁଟି ବନ୍ଦ ରହୁଛି କେତେ?
ଏଭ୍ରିଡେ ଖୋଲା ରହୁଛି। ସଣ୍ଡେରେ ବି ଆମର ବନ୍ଦ ରହୁନି। ସଣ୍ଡେରେ ଆମେ ହାଫ୍ ଡେ କ୍ଲାସ୍ କରୁଛୁ।
ମାନେ 8 ଘଣ୍ଟା କ୍ଲାସ୍ କରୁଛନ୍ତି ଆପଣ। ଥିଓରି କେତେ ସମୟ?
ଥିଓରି ଆମର 4 ଘଣ୍ଟା ଦେବେ, ପ୍ରାକ୍ଟିକାଲ 4।
ପ୍ରାକ୍ଟିକାଲ 4 ଘଣ୍ଟା। ଆଚ୍ଛା, ବହୁତ ବଢ଼ିଆ। ଆପଣଙ୍କର ସାର୍ ଯୋଉ ସେଟଅପ୍ ସବୁ କରାହେଉଛି, ପିଲା ଯୋଉ ଯାଇକି ଯଦି କିଣିବା ପାଇଁ ଚାହିଁବ, ତାକୁ ଆପଣ ପ୍ରୋଭାଇଡ଼ କରିଦେଲେ ସେ ପେମେଣ୍ଟ କରିଦେଉଛି ନା ତାଙ୍କର ସେ?
ନାଇଁ, ଯଦି ସେ ଚାହିଁବେ ମାର୍କେଟରେ ମିଳୁଛି, ପ୍ଲସ୍ ଯଦି ଚାହିଁବେ, ନାଇଁ ସାର୍, ଆମ ପାଖରେ, ସାର୍, ଆପଣଙ୍କ ପାଇଁ ଆଭେଲେବୁଲ୍, ତ ଆମ ପାଖରେ ଆଭେଲେବୁଲ୍ ରହୁଛି। ଟୋଟାଲ୍ ପୁରା ଅଲ୍ ଟୁଲ୍ସ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆଉ ଯାହା ବି ପିଲା କହିବେ, ଆମେ ଯୋଗେଇ ଦେଉଛୁ ପିଲାଙ୍କୁ।
ଆଚ୍ଛା, ଯୋଉ ଆଇସ୍ କାମ ହେଲା କି ଯୋଉଟା କ୍ରିଟିକାଲ ବୋର୍ଡ କାମ ହେଲା, ମଦରବୋର୍ଡ ଟିକେ କ'ଣ ହେଲେ ଡେଡ୍ ହେଇଯାଉଛି।
ଯଦି ନ ପିଲା ଡାଇରେକ୍ଟ ନେଇକି ପଳେଇ ଆସୁଛନ୍ତି। ମାନେ କରି ନ ପାରିଲେ ତାକୁ ଆମେ ସପୋର୍ଟ ରଖିଛୁ।
ପୁରା success।
Support ଗ୍ରୁପରେ ତମେ ଡାଇରେକ୍ଟ ପକାଅ।
ଆଜ୍ଞା ଆଜ୍ଞା
ଯଦି ତମେ ସପୋର୍ଟ ଦଉଛ, ଯଦି ନ ଜାଣିପାରିଲେ, ତାହେଲେ ଡାଇରେକ୍ଟ ଫିଜିକାଲି ତମେ ନେଇକି ଆସ, ଆରାମସେ କରିକି।
ସହିତ ଜୟପ୍ରକାଶ ସାର୍ କଥା ହେଲେ। ବର୍ତ୍ତମାନ କୋଉଠି ଆସିଛନ୍ତି, କେମିତି କ'ଣ ପଢ଼ା ହେଉଛି, କେମିତି ଥିଓରି ପ୍ରାକ୍ଟିକାଲ ହେଉଛି, ସେ ବିଷୟରେ ଆମେ ଡାଇରେକ୍ଟ କଥା ହେବା କିଛି ପିଲାଙ୍କ ସହିତ। ଆଉ ବର୍ତ୍ତମାନ ଆମ ପାଖରେ ସାର୍ ଅଛନ୍ତି, ତାଙ୍କ ସହିତ ବୁଝିବା, ତାଙ୍କର ଡିଟେଲ୍ସ ନେବା। ସାର୍, ଆପଣଙ୍କ ନାଁଟା କ'ଣ କହିଲେ?
କୈଳାସ ଚନ୍ଦ୍ର ବିଶ୍ୱାଳ।
ଆପଣ ସାର୍ ଆଗରୁ ଟିଚରସିପ୍ କରୁଥିଲେ?
ଆଜ୍ଞା।
ଆଜ୍ଞା, ଟିଚରସିପ୍ କରୁଥିଲେ। କ'ଣ ଆପଣଙ୍କୁ ମାନେ ସାଲାରୀ ହେଲାନି ନା ସାଟିସ୍ଫାକ୍ସନ୍ ହେଲାନି ବୋଲି ଆପଣ ଏଇ ଲାଇନ୍କୁ ଆସିଲେ? ଟେକ୍ନିକାଲ ଲାଇନ୍।
ହଁ, ଯେତିକି ପଇସା ମିଳୁଥିଲା, ସେତିକି ପଇସାର ଠିକ୍ ହେଉନଥିଲା ତ।
ଆଜ୍ଞା ସାର୍। କିନ୍ତୁ ବର୍ତ୍ତମାନ ଆପଣଙ୍କର 15 ଦିନ ହେଇଗଲାଣି ଏଠି।
ଆଜ୍ଞା।
15 ଦିନ ଆପଣ ଯେତିକି ଶିଖିଲେଣି, ଆଉ 15 ଦିନରେ କମ୍ପ୍ଲିଟ୍ କରି ଯିବେ ନା 30 ଦିନ ପରେ ପୁଣି ସାର୍ ଆପଣଙ୍କର ଆଉ କିଛି ଦରକାର ପଡ଼ିବ ସାର୍?
ଟିକେ ତ ଗୋଟେ ମାସ ଗଲା ପରେ ତାପରେ ଜଣା ପଡ଼ିବ କେମିତି।
ଆପଣ ଏଠୁ ଗଲେ ନିଜେ ଦୋକାନ କରିବେ ନା କାହା ଅଣ୍ଡର ରହିବେ ନା କୋଉଠି ଜବ୍ କରିବେ ନା କୋଉ ରିପେୟାରିଂ?
2 3 ମାସ 2-3 ମାସ ରହିବି ଗୋଟେ ଦୋକାନ।
ଆଚ୍ଛା, ତାପରେ ଆପଣ ନିଜେ ସେଟଅପ୍ କରି ଦୋକାନ କରିବେ। ଆଚ୍ଛା, କୋଉଠି ଆପଣଙ୍କ ଘରଟା ସାର୍?
ବାଲେଶ୍ୱର।
ବାଲେଶ୍ୱର। ଆଉ ଦେଖିପାରୁଥିବେ, ଆମେ ବାଲେଶ୍ୱର ସାର୍ଙ୍କ ସହିତ କଥା ହେଲୁ। ସେ ଆଗରୁ ଟିଚରସିପ୍ କରୁଥିଲେ, କିନ୍ତୁ ଯେହେତୁ ତାଙ୍କୁ ପଇସାର ଆବଶ୍ୟକତା ବହୁତ ରହିଛି, ସେଥିପାଇଁ ସାର୍ ଆସି ନିଜେ ଜଏନ୍ କଲେ। ଆଉ OSG mobile ଇନଷ୍ଟିଚ୍ୟୁଟ୍ରେ ସେ ତାଙ୍କର କ୍ୟାରିୟର ଷ୍ଟାର୍ଟ କଲେ ଆଉ ଥରେ ମୂଳରୁ। ଆଉ ସେ ନିଜେ ବି ପୁରା ଫୁଲି ସେଟଅପ୍ରେ 15 ଦିନ ସେ ଶିଖିଗଲେଣି, ଆହୁରି 15 ଦିନ ଅଛି, ତା ଭିତରେ ତାଙ୍କ ଟେକ୍ ସପୋର୍ଟ ବି ରହୁଛି। ଆଉ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ତନ୍ମୟ ସିଂ।
ତନ୍ମୟ ଆଚ୍ଛା, କେଉଁଠି ଆସିଥିଲେ ଆପଣଙ୍କ ଘର?
ସିଂ। କଳାହାଣ୍ଡିରୁ।
କଳାହାଣ୍ଡିରୁ। ତ 15 ଦିନ କ୍ଲାସ୍ ହେଇଗଲାଣି।
ଆଜ୍ଞା।
15 ଦିନରେ କ'ଣ ସବୁ ଶିଖି ସାରିଲେଣି ଆପଣ?
ଆଜ୍ଞା, 15 ଦିନରେ ଆମର ଚାର୍ଜିଂ ସେକ୍ସନ୍ ଯାଇଛି, ତାପରେ ଲାଇଟ୍, ଗ୍ରାଫିକ୍।
ଆଚ୍ଛା, ଆଉ ନୋଟ୍ ବି କ'ଣ କରିଛନ୍ତି ସାର୍, ଏଇଟା ଆମେ ଦେଖିବା।
ଆଜ୍ଞା ସାର୍, ଏଇଟା ଗ୍ରାଫିକ୍ ଆଣ୍ଡ ଲାଇଟ୍ର ଡାଇଗ୍ରାମ।
ଆଚ୍ଛା, ବହୁତ ବଢ଼ିଆ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଭାଇ ନୋଟ୍ କରିଛନ୍ତି, ଯେଉଁଟାକି ତାଙ୍କୁ ଆଉ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହିଁ ହେବନି। ଆଉ ତାପରେ ସାର୍ଙ୍କର ଟେକ୍ ସପୋର୍ଟ ରହୁଛି। ହଁ, ପୁରା ନୋଟ୍, ପୁରା ପ୍ରପର୍ ନୋଟ୍ ସବୁ କରିଛନ୍ତି ପୁରା ଭଲସେ। ଆଉ 15 ଦିନ ଯେଉଁ କ୍ଲାସ୍ ରହୁଛି, ଆପଣ କନଫିଡେଣ୍ଟ ଅଛି 30 ଦିନ ଭିତରେ କମ୍ପ୍ଲିଟ୍ କରିକି ଆପଣ ଜବ୍ କରିବେ ନା ନିଜେ କିଛି ବିଜନେସ୍?
ନା ସାର୍। ଏ ଦୋକାନ ଖୋଲିବି।
ନିଜେ କରିବେ?
ଆଜ୍ଞା ସାର୍।
ନିଜେ ସ୍ୱାବଲମ୍ବୀ ତାହେଲେ ହେବେ?
ଆଜ୍ଞା ସାର୍।
ଠିକ୍ ଅଛି। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ସୁରଜ ଓଝା।
ସୁରଜ ଓଝା। କୋଉଠୁ ଆସିଥିଲେ?
ଜଗତସିଂହପୁର।
ଆଚ୍ଛା, ଆପଣ ଏଇ ଇନଷ୍ଟିଚ୍ୟୁଟ୍ ବିଷୟରେ କେମିତି ଜାଣିଲେ?
ମୁଁ ଭାଇଙ୍କୁ ଜଣଙ୍କୁ କହିଥିଲି, ସେ ଭାଇ ୟୁଟ୍ୟୁବରୁ ଦେଖି ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲି।
ପୂର୍ବରୁ ଆପଣ କ'ଣ କରୁଥିଲେ ଆପଣ ଜଏନ୍ କରିବା ପୂର୍ବରୁ?
ମୁଁ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ।
ମାନେ ନିଜର ନା ମାନେ?
ନାଇଁ, ଗୋଟେ
ଆଚ୍ଛା, କିନ୍ତୁ ବର୍ତ୍ତମାନ ଇଚ୍ଛା ହେଲା ଆପଣ ମୋବାଇଲ ରିପେୟାରିଂ ଶିଖିବା ପାଇଁ?
ଆଜ୍ଞା।
ଆଉ 15 ଦିନ ଯାହା ଶିଖି ସାରିଲେଣି, ବର୍ତ୍ତମାନ ଆପଣ କନଫିଡେଣ୍ଟ ଅଛି 30 ଦିନ ଭିତରେ ଶିଖି ପୁରା?
ଆଜ୍ଞା।
ତାପରେ ଆପଣ କ'ଣ ନିଜେ ଷ୍ଟୋର୍ କରିବେ ନା ଜବ୍ କରିବେ କେଉଁଠି?
ଷ୍ଟୋର୍ ନିଜେ କରିବେ।
ଆଚ୍ଛା, ଏଠି ଆସି ଶିଖିଲା ପରେ ଆପଣ ପୁରା କନଫିଡେଣ୍ଟ ଅଛି କି 15 ଦିନ, ଆଉ 15 ଦିନ ଭିତରେ ହଁ ମୁଁ ଶିଖିଯିବି?
ଆଜ୍ଞା ସାର୍।
ଠିକ୍ ଅଛି।
ନମସ୍କାର, ମୁଁ ସୁଭାଶିଷ, କେନ୍ଦ୍ରାପଡ଼ାରୁ ଆସିଥିଲି। ବାକି ମୁଁ ପୂର୍ବରୁ ଅଲଗା ବି ବହୁତ ସାରା କାମ କରିଛି, କିନ୍ତୁ ମୋର ଇଚ୍ଛା ଥିଲା କି ମୋବାଇଲ ଦୋକାନଟେ କରିବା ପାଇଁ। ମୋର ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା। ଯେବେଠୁ ମୋବାଇଲ ଲଞ୍ଚ ହେଲାଣି, ମୋତେ ଭାରି ଭଲ ଲାଗେ ମୋବାଇଲ କାମ କରିବା ପାଇଁ। ତାପରେ ଇଚ୍ଛା ହେଲା ମୋବାଇଲ ଟ୍ରେନିଂ ନେଇ ନିଜେ ଗୋଟେ ମୋବାଇଲ ଦୋକାନ କରିବି ବୋଲି। ତ ତାପରେ ୟୁଟ୍ୟୁବରୁ ଦେଖିକି ମୁଁ ଏଠିକି ଆସିଥିଲି। ବାକି ଏଠି ପ୍ରାକ୍ଟିକାଲ ଏପର୍ଯ୍ୟନ୍ତ ଯେତିକି ବି ପ୍ରାକ୍ଟିକାଲ ହେଇଛି କି ଥିଓରି ହେଇଛି, ସବୁ କିଛି ଠିକ୍ଠାକ୍ ଅଛି, ଭଲ ବି ଲାଗୁଛି। ଅଲରେଡ଼ି 14-15 ଦିନ କ୍ଲାସ୍ ସରିଲାଣି। ଯେତିକି ଶିଖା ହେଇଛି ବର୍ତ୍ତମାନ ସୁଦ୍ଧା, ମୁଁ ଭାବୁଛି ମୁଁ ସେତିକିର କାମ କରିପାରିବି। ବାକି ଥିଓରିରେ ମୋର ଟିକେ ଟିକେ କମଜୋର ରହୁଛି। ମୁଁ ଭାବୁଛି ଏ ବ୍ୟାଚ୍ ସରିଲା ପରେ ହିଁ ମୁଁ ଆସି କିଛି ଟାଇମ୍ ଦେବି, ଯେଉଁ ଥିଓରି ବି ମୋର କମ୍ପ୍ଲିଟ୍ ହେଇନି ସେଟା ବି ହେଇଯିବ।
ଆପଣ ବି ଟେକ୍ ସପୋର୍ଟ ବି ଅଛି, ଆପଣ ଚାହିଁଲେ ମାନେ ସେଠି ଆପଣ ଡାଇରେକ୍ଟ ମୋବାଇଲରେ କଣ୍ଟାକ୍ଟ କରିକି ବି ଆପଣ ଡିଟେଲ୍ସ ଆଉ କିଛି ବୁଝିପାରିବେ।
ସପୋର୍ଟ ତ ସବୁ ପ୍ରକାର ରହୁଛି। ମୁଁ ବି ଦେଖୁଛି ପଛ ବ୍ୟାଚ୍ର ପିଲା ସବୁ ଆସୁଛନ୍ତି।
ଆଚ୍ଛା ଆଚ୍ଛା
ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସିଏ ସାର୍ଙ୍କଠୁ କରେଇକି ନେଉଛନ୍ତି। ତ ଆମକୁ ବି ସେ ସପୋର୍ଟ ରହିବ, ସେତିକି ଆଶା ଅଛି।
କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେତିକି ଦିନ ଶିଖିଗଲେଣି, ତ ଆଉ 30 ଦିନ, ଆଉ 15 ଦିନ ଭିତରେ ଆପଣ କମ୍ପ୍ଲିଟ୍?
ବର୍ତ୍ତମାନ ସୁଦ୍ଧା ଯେତିକି ବି ଥିଓରି ଆଉ ପ୍ରାକ୍ଟିକାଲ ହେଲାଣି, ପ୍ରାକ୍ଟିକାଲରେ ଏପର୍ଯ୍ୟନ୍ତ ଯାହା ବି ହେଇଛି, ମୁଁ ଭାବୁଛି ସେଥିରେ ମୁଁ 80% କରେଇଦେବି, ଯାହା ବି ଯେତିକି ଶିଖା ହେଇଛି। କାହିଁକିନା ଏପର୍ଯ୍ୟନ୍ତ ଆମର ପ୍ରାକ୍ଟିକାଲ ଆମେ ନିଜ ହାତରେ କରୁନୁ। ଯାହା ଏଠି ସାର୍ ଦେଖାଉଛନ୍ତି ଆଉ ଗୋଟେ ଗୋଟେ ବୋର୍ଡ଼, ଯାହା ବି ବୋର୍ଡ଼ ମିଳିଛି ଏଠି, ସେଥିରେ କାମ କମ୍ପ୍ଲିଟ୍ ଅଛି। ଆଉ ବାକି ଯାହା ବି ମୋର ନିଜ କଥା କହୁଛି କି ମୋର ଥିଓରି ଟିକେ କମଜୋର ଅଛି। ତ ଏଇ ବ୍ୟାଚ୍ ସରିଲା ପରେ ଯଦି ମୋର କିଛି ପ୍ରୋବ୍ଲେମ୍ ହେଲା, ତ ମୁଁ ଭାବୁଛି ପୁଣି ଆସିକି ଯେତିକି ବି ଟାଇମ୍ ଲାଗୁ, ପୁଣି ଟାଇମ୍ ଦେଇ ସେ ଥିଓରିଟାକୁ ମୁଁ କ୍ଲିୟର କରିନେବି। ଆଉ ବାକି ଏଠି ମୋତେ ଗୋଟେ ଜିନିଷ ଭଲ ଲାଗିଲା। ମୁଁ ଆସିବା ପୂର୍ବରୁ ଏଠି ପାଖାପାଖି ତିନିଟା ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିଛି କି କେଉଁଠି ମୋବାଇଲ ଟ୍ରେନିଂ ଦିଆଯାଉଛି ଆଉ କେଉଁଟା ବେଷ୍ଟ। ବହୁତ ରିସର୍ଚ୍ଚ କରିଛି। ରିସର୍ଚ୍ଚ କଲା ପରେ ମୋତେ ଏଇଟା ଠିକ୍ଠାକ୍ ଲାଗିଲା। ତାପରେ ଏଠିକି ଆସିଲା ପରେ ମୋତେ ଗୋଟେ ଜିନିଷ ମୁଁ ବି ଦେଖିବାକୁ ପାଉଛି କି ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ଯେଉଁ ପିଲାମାନେ ଅଲରେଡ଼ି କୋର୍ସ କରିସାରିଛନ୍ତି, ଆମରି ବ୍ୟାଚ୍ରେ ବି ଅଛନ୍ତି, ସିଏ ଆସି ପୁଣି ଥରେ ଏଠି କୋଚିଂ ନେଉଛନ୍ତି। ତାମାନେ ତାଙ୍କୁ ବି ଫିଲ୍ ହେଲା କି ଏ କୋଚିଂ ପ୍ରଥମ ନେଇଥିଲେ ଭଲ ହେଇଥାନ୍ତା। ତ ସେଠି ଯାଇ ପଇସା ଗୁଡ଼ା ଫାଲତୁରେ ବର୍ବାଦ କରିକି ଆସୁଛନ୍ତି ଅଲରେଡ଼ି। ତ ଯିଏ ବି ଚାହୁଁଛନ୍ତି, ତ ମୁଁ ମୋ ତରଫରୁ କହିବି ଇନଷ୍ଟିଚ୍ୟୁଟ୍ ଭଲ ଅଛି। ବାକି ଆଉ ଗୋଟେ ଜିନିଷ, ଏଠି ସାର୍ଙ୍କର ବି ବହୁତ ସାରା ସପୋର୍ଟ ରହୁଛି କି।
କିଛି ବି ପ୍ରୋବ୍ଲେମ୍ ହେଲେ ସାର୍ ବହୁତ ଭଲ ଭାବରେ ସପୋର୍ଟ କରୁଛନ୍ତି। ଏମିତିକି ପିଲାଙ୍କ ରହିବାଠୁ ନେଇକି ଭଲ ମନ୍ଦ ବ୍ୟବସ୍ଥା ଯାହା ବି ଅଛି, ସାର୍ ସବୁ ପ୍ରକାର ସପୋର୍ଟ କରୁଛନ୍ତି। ତ ନିର୍ଭୟରେ ଏଠିକି ଆସିକି କୋଚିଂ ନେଇପାରିବେ।
ଆଉ ସାର୍ଙ୍କ ସହିତ କଥା ହେଲି ଆଉ ପିଲାଙ୍କ ସହିତ ମଧ୍ୟ ଆମେ କଥା ହେଲୁ। ଆଉ 15 ଦିନ ଯେଉଁ କ୍ଲାସ୍ ହେଇଛି, ସେ ବିଷୟରେ ଆମେ କଥା ହେଲୁ, ତାଙ୍କୁ ସବୁ ବୁଝିଲୁ। ସେ ଯାହା ତାଙ୍କର ଶିଖିଛନ୍ତି, ଥିଓରି ହଉ, ପ୍ରାକ୍ଟିକାଲ ହଉ, ତାଙ୍କର ପୁରା ଟୋଟାଲ୍ ସେ ଡିଟେଲ୍ସ କହିଲେ। ଶେଷରେ ଆମେ ସାର୍ ଜୟପ୍ରକାଶ ସାର୍ ଅଛନ୍ତି, ଆମେ ଖାଲି ଗୋଟିଏ କଥା ପଚାରିବୁ। ସାର୍, ଭୁବନେଶ୍ୱରରେ ଏଇଭଳିଆ ଇନଷ୍ଟିଚ୍ୟୁଟ୍ ଆହୁରି ହେଇଗଲାଣି, ଆମେ ବି ଦେଖିଛୁ, ଆଉ ଆପଣଙ୍କର ଟିକେ ପିଲା ଅଧିକ ରହୁଛନ୍ତି। ତ ଆପଣ ଆଉ ଗୋଟେ ପିଲା କ'ଣ ପାଇଁ ଏଠିକି ଆଡ଼ମିସନ୍ କରିବ? ଅଲଗା ଇନଷ୍ଟିଚ୍ୟୁଟ୍ ବି ଆଡ଼ମିସନ୍ କରିପାରିବ କି କୋଉଠି ବି ସେ ଆଉ ଟିକେ କମ୍ ପ୍ରାଇସ୍ରେ ବି କରିପାରିବ ଆପଣଙ୍କ ପ୍ରାଇସ୍ଠୁ। ତ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ କ'ଣଟା ଅଧିକ ଅଛି ଯୋଉଟା ପିଲା ଆସି join
ବଢ଼ିଆ କଥା କହିଲେ। ଯେଉଁ କଥାଟା କହିଲେ, ଭୁବନେଶ୍ୱର ତ ଇନଷ୍ଟିଚ୍ୟୁଟ୍ ତ ଅଛନ୍ତି, ବଟ୍ ଏଠି ଏତେ ପିଲା କାହିଁ ଆସୁଛନ୍ତି? କାରଣ ଏଟା ଗୋଟେ ନୂଆ ସଂସ୍ଥା, ପୁରା ନୂଆଟା। ଏଠି ଯେଉଁ ପିଲାମାନେ ଆସିଛନ୍ତି, ଏସବୁ ପିଲା ନା ବହୁତ ସର୍ଚ୍ଚ କଲା ପରେ ଆସିଛନ୍ତି। ଏମିତି ନୁହଁ ଯେ ଗୋଟେ ଆମେ ମାନେ ସାମାନ୍ୟ ଗୋଟେ 5 ଟଙ୍କା ଗୋଟେ ପେନ୍ କିଣୁଛେ, 10 ଟଙ୍କା ପେନ୍ କିଣିଲେ ଆମେ ଗାରିକି ଦେଖୁଛେ ପେନ୍ ଚାଲୁଛି ନା ଚାଲୁନି। ତ ଯେତେବେଳେ ପିଲା ଏଠି 18,000 ଟଙ୍କା ଦେଉଛି, 20,000 ଟଙ୍କା ଖର୍ଚ୍ଚ କରୁଛି ଟ୍ରେନିଂ ପାଇଁ, ତାମାନେ ତ ଡେଫିନେଟଲି ସେ ବହୁତ ସର୍ଚ୍ଚ କରିଥିବେ ନା? ସେ ସର୍ଚ୍ଚ ତ ଡେଫିନେଟଲି କରିଥିବେ ନା ସମସ୍ତେ?
ଅନଲାଇନ୍ ଯୁଗ।
ସମସ୍ତେ ଦେଖିଥିବ ନା? ନା ଏମିତି ମନ ଇଚ୍ଛା ପଳେଇ ଆସିଛ? ସମସ୍ତେ ଦେଖିଥିବ ଯେ ନାଇଁ, କୋଉ ଇନଷ୍ଟିଚ୍ୟୁଟ୍ ଭଲ ଟ୍ରେନିଂ ଦେଉଛି, ତାପରେ ଫାଇନାଲ୍ ତ ତମେ ଆସିଥିବ ନା। କାରଣ ଗୋଟେ 5 ଟଙ୍କା ପେନ୍ ହେଲେ ବି ଆମେ ଗାଡ଼ିକି ଦେଖୁଛେ ଚାଲୁଛି ନା ନାହିଁ। ତ ଯେତେବେଳେ 20,000 ଟଙ୍କା ଖର୍ଚ୍ଚ କରୁଛେ ଆମେ, ତ ସର୍ଚ୍ଚ ତ ଡେଫିନେଟଲି କରୁଥିବା। ତ ଏଠି ପିଲା ଯେଉଁ ଆସୁଛନ୍ତି, ଡେଫିନେଟଲି ବହୁତ ରିଭ୍ୟୁ ଦେଖିକି, ଗୁଗଲ ରିଭ୍ୟୁ ହଉ, ୟୁଟ୍ୟୁବ ରିଭ୍ୟୁ ହଉ, ଆମ ୟୁଟ୍ୟୁବରେ ପ୍ଲସ୍ ଅଲଗା ଇନଷ୍ଟିଚ୍ୟୁଟ୍, ଆମ ଇନଷ୍ଟିଚ୍ୟୁଟ୍ ସବୁ ଭେରିଫାଏ କରୁଛନ୍ତି।
ଅନଲାଇନ୍ ଯୁଗ, ପିଲା ରିଭ୍ୟୁ ନେଇଥିବେ।
ଦୁଇଟାକୁ ଦେଖୁଛନ୍ତି, ତାଙ୍କୁ ଯୋଉଟା ବେଟର ଲାଗୁଛି ସେଠିକି ଆସୁଛନ୍ତି। ଠିକ୍ ଅଛି। ଏମିତି ନୁହଁ ଯେ ପିଲାଙ୍କୁ ଆସିକି ଆମେ କହିଦେଉଛୁ ଚିପ୍ ଲେବୁଲ୍ର, କିନ୍ତୁ ଦଉଛୁ ଏଠି ବେସିକ୍ ଲେବୁଲ୍ର, ସେମିତି ନାହିଁ। ଇନଷ୍ଟିଚ୍ୟୁଟ୍ ଅଛନ୍ତି, କହୁଛନ୍ତି ଚିପ୍ ଲେବୁଲ୍ର, କିନ୍ତୁ ବେସିକ୍ ଲେବୁଲ୍ ଦେଉଛନ୍ତି। ତାପରେ ପିଲା ଦେଖିପାରୁଥିବେ, ଏଇ ବ୍ୟାଚ୍ରେ ପିଲା ଅଛନ୍ତି।
ହଁ ହଁ ହଁ
ମାନେ ଏଇ ବ୍ୟାଚ୍ରେ ପିଲା ଅଛନ୍ତି, ପିଲାଙ୍କୁ ସେ ଦେଖିଲେ ବି ଜାଣିବ ଯେ ପିଲା ଅଲରେଡ଼ି ବହୁତ ପିଲା ଆସନ୍ତି। ସବୁ ବ୍ୟାଚ୍ରେ ମୋର ପିଲା ଆସନ୍ତି ଯେ ଅଲଗା ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇଥିବେ, ସକ୍ସେସଫୁଲ୍ ହେଇନଥିବେ, ତାପରେ ଆଉ ଥରେ ଆସିକି ଏଠି ଟ୍ରେନିଂ ନେଇକି ଯାଉଛନ୍ତି।
ଆଉ ଥରେ
କାହିଁକିନା ସାର୍, ଆମେ ଯାଇଥିଲୁ ସେଠି ବେସିକ୍ ଲେବୁଲ୍ର ଟ୍ରେନିଂ ପାଇଲୁ, ଚିପ୍ ଲେବୁଲ୍ର ଟ୍ରେନିଂ ନଥିଲା। ସେଇ ମୋବାଇଲ ଖୋଲିବା, ଚାର୍ଜିଂ କନେକ୍ଟର ପକେଇବା, ମାଇକ୍ ପକେଇବା, ସ୍ପିକର ପକେଇବା, ଏଇସବୁ ଜିନିଷ ଆମକୁ ଶିଖେଇ ଦେଲେ, କିନ୍ତୁ ମଦରବୋର୍ଡ କାମ କେହି ଶିଖେଇଲେନି।
ସେଟା normal,
ଯେମିତି ଦେଖୁଥିବେ, ଏଇ ସବୁ ଲେବୁଲ୍ର କାମ କେହି ଶିଖେଇଲେନି। ଏଇ ଟାଇପ୍ର ଯେମିତି ଦେଖିପାରୁଥିବେ, ଆସିକି ପିଲାଙ୍କୁ ଆସିକି ଡାଇଗ୍ରାମ ବନା ହେଉଛି, ଗ୍ରାଫିକ୍ସ ସେକ୍ସନ, ଲାଇଟ୍ ସେକ୍ସନ କେମିତି କାମ କରାଯାଏ, ପୁରା ଏଇ ଟାଇପ୍ର ପ୍ରପର ପିଲାଙ୍କୁ ଆସିକି, ଗୋଟେ ଫ୍ରେସର ପିଲା ହେଲେ ବି ତାକୁ ଆମେ ପୁରା ପ୍ରପର ଏଠି ଡାଇଗ୍ରାମ କରି ବୁଝାଉଛୁ ଯେ କେମିତି କାମ କରେ ଲାଇଟ୍ ସେକ୍ସନ, କେମିତି କାମ କରେ ଗ୍ରାଫିକ୍ସ ସେକ୍ସନ। ଏଇ ଟାଇପ୍ର ପୁରା ଟୋଟାଲି ତାଙ୍କର ପୁରା ଡିଟେଲ୍ସ ପୁରା ଏଠି ପଢ଼ାଉଛି ଯେ ନୋ ଲାଇଟ୍ ଆସିଲେ କ'ଣ କରିବ, ଟ୍ରବୁଲ ସୁଟିଂ ଲେଖା ହେଇଛି ଏଠି।
ଯୋଉଟା କି ଆଉଥରେ ଆସିକି
ଟୋଟାଲି ଯଦି ନୋ ଲାଇଟ୍ ହଁ, ବାସ୍ ସେଇଟା ହେଉଛି ଡିଫରେନ୍ସ। ଯଦି ଗୋଟେ ପିଲାର ଲାଇଟ୍ ଆସୁନି ଡିସପ୍ଲେରେ, ତାହେଲେ ଆମେ କ'ଣ କରିବା? ଏଠି ପୁରା ଟୋଟାଲ ଲେଖା ହେଉଛି ଟ୍ରବୁଲ ସୁଟିଂ, ନୋ ଲାଇଟ୍ କ'ଣ କରିବା, ଟୋଟାଲ ପୁରା 1 2 3 4 କରି ଟୋଟାଲ ଲେଖା ହେଇଛି। ଲାଇଟ୍ ନ ଆସିଲେ କ'ଣ କରିବା, ଗ୍ରାଫିକ୍ସ ନ ଆସିଲେ କ'ଣ କରିବା, ପୁରା ଟୋଟାଲ ଏଇ type ର।
ଥିଓରିଟା ଭଲସେ ହେଲେ practical ଭଲସେ ହେଇପାରିବ।
ବାସ୍। କାହିଁକି ନା ଯଦି ଏଠୁ ପିଲା ଗଲେ ହାରି, ଏଇ ଖାତା ଦେଖି କାମ କରିଦେବେ ନା।
ହଁ, ହଁ।
ଯେତେବେଳେ ଟେବୁଲ ଉପରେ ବସେ, ତମେ ଖାତା ଦେଖି କାମ କରିପାରିବ ନାହିଁ, କାରଣ ଖାତାରେ ତମ ଟ୍ରବୁଲ ସୁଟିଂ ଲେଖା ହେଇଛି, ପ୍ଲସ୍ ଡାଇଗ୍ରାମ ବି ବନା ହେଇଛି, ତ ତମେ ସେଇ ହିସାବରେ କାମ କରିପାରିବ। ତ ତେଣୁକରି ଗୋଟେ ଡିଫରେନ୍ସ ହେଉଛି କ'ଣ ନା, ପିଲାଙ୍କୁ ଯେଉଁ ଟ୍ରେନିଂଟା ମିଳୁଛି, ଗୋଟେ ଚିପ୍ ଲେଭେଲର ମିଳୁଛି, ବାସ୍, ପୁରା ଡିଫରେନ୍ସ ମିଳୁଛି।
training ମିଳୁଛି, proper।
ଏମିତି ନୁହଁ ଯେ ଖାଲି ତମେ ଆସିଲ, ଚାର୍ଜିଂ ସେକ୍ସନ, ଆମେ ଯେଉଁ ଚାର୍ଜିଂ କନେକ୍ଟର ଚେଞ୍ଜ କରିବା ଶିଖେଇ ଦେବୁ, ମାଇକ୍ ଚେଞ୍ଜ କରିବା ଶିଖେଇ ଦେବୁ, ଯେ ସବୁ ପାଠ ପଢ଼ିବନି, ଥିଓରି ପଢ଼ିବନି, ସେମିତି ନାହିଁ। ଗୋଟେ ଜିନିଷ ମୂଳ ହେଲା ଥିଓରି ଆମେ ପଢ଼ିଲେ ହିଁ ଆମେ ପ୍ରାକ୍ଟିକାଲ କରିପାରିବା, ନହେଲେ କାମ
ଥିଓରି କ୍ଲାସ୍ ହଉଛି, ତା ସହିତ ପ୍ରାକ୍ଟିକାଲ କ୍ଲାସ୍ ହଉଛି,
ସେଇଟା ଆମର ଡିଫରେନ୍ସ ରହୁଛି। ତେଣୁକରି ପିଲା ବାସ୍ ସେଇଥିପାଇଁ ଆମ ପାଖକୁ ପିଲା ଏତେ ଆସୁଛନ୍ତି, କାରଣ ପିଲା ସବୁ ରିଭ୍ୟୁ ନେଇକି ଆସୁଛନ୍ତି। ବହୁତ ପିଲା ବାଇଟ୍ ଦେଖିକି ଆସୁଛନ୍ତି, ବହୁତ ପିଲାମାନେ କଣ୍ଟାକ୍ଟରେ ପଚାରୁଛନ୍ତି ଯେ ରେଫରେନ୍ସ ପଳେଇ
ଅନଲାଇନ୍ ଯୁଗ, ଆଜିକା ଡେଟ୍ରେ ଆଉ ଠକେଇ ହେଇପାରିବନି, ଠକାମି ନାହିଁ।
ଏବେ ଠକି ପାରିବନି, କାହିଁକିନା ପିଲା ଯଦି ଏଇଠି ଗୋଟେ ପିଲା ଯେଉଁ ଅଛନ୍ତି, ସପୋଜ ଏତେ ପିଲା ଅଛନ୍ତି, ତା ଭିତରେ ସେ 5 ଦିନ କ୍ଲାସ୍ କଲେ, 10 ଦିନ କ୍ଲାସ୍ କଲେ, ତମେ ବି ହୁଅ କିମ୍ବା ମୁଁ ବି ହୁଅ, ଯଦି ମୁଁ 18ଟା ପେମେଣ୍ଟ ବି କରିଦେଲି କି 10ଟା ପେମେଣ୍ଟ କରିଛି, ପେମେଣ୍ଟ କରିନି, ଯଦି 5 ଦିନ କ୍ଲାସ୍ କରିଛି, କ୍ଲାସ୍ ଭଲ ନ ଲାଗିଲେ, ଭାଇ ପଇସା ପଛେ ଯାଉ, ମୁଁ ଜିନିଷ ଛାଡ଼ିକି ପଳେଇ ଆସିବି।
ଠିକ୍ ଅଛି।
ବେକାର ଲେଖିକି ବସିବ କି? ତମେ 10,000 ଟଙ୍କା ଦେଇଥିଲେ ବି 5 ଦିନ କ୍ଲାସ୍ କଲେ ଭଲ ଲାଗୁନି, ତମେ ବସିବ କି? ନା ଭାଇ, କାହିଁ ଟାଇମ୍ ୱେଷ୍ଟ କରି ପଳେଇଯିବି। ଠିକ୍ ଅଛି। ତ ପିଲା ସେଭଳିଆ କରୁଛନ୍ତି। ଅଲଗା ଇନଷ୍ଟିଚ୍ୟୁଟ୍ରେ ପିଲା ଅଛନ୍ତି, ଟ୍ରେନିଂ ନେଉଛନ୍ତି, 10 ଦିନ କ୍ଲାସ୍ କରିଥିବେ, 15 ଦିନ କ୍ଲାସ୍ କରିଥିବେ, ଡାଇରେକ୍ଟ ପଳେଇ ଆସନ୍ତି, ସାର୍ ନାଇଁ ଭଲ ଲାଗିଲାନି, ପଇସା ପଛେ ଯାଉ, ମୁଁ ଏଠୁ ଆଉଥରେ କିନ୍ତୁ ଏଠି ଆମର ଡେ ୱାନ୍ରୁ ସମସ୍ତେ ଅଛି।
ଆଉଥରେ ଏଠି ଆଡମିସନ କରି ପୁରା
କିଏ ଗୋଟେ ଇନଷ୍ଟିଚ୍ୟୁଟ୍ ମାନେ ଅଧାରୁ ଯାଇଛ? କ'ଣ ଯେତିକି ପିଲା ଥିଲେ ସମସ୍ତେ ଅଛନ୍ତି ନା? ଡେ ୱାନ୍ ଯେତିକି ଥିଲେ ଆଜି ପର୍ଯ୍ୟନ୍ତ ବି ସେତିକି ଅଛି। କୌଣସି ଗୋଟେ ପିଲା ଏଠି ଅଧାରୁ ଯାଇନାହାନ୍ତି। ବାସ୍, କୌଣସି ଗୋଟେ ପିଲା ଅଧାରୁ ଯାଇନାହାନ୍ତି। କିନ୍ତୁ ଅଦର ଇନଷ୍ଟିଚ୍ୟୁଟ୍ରେ ତମେ ଦେଖିବ, ଡେ ୱାନ୍ ଲେଖିଦେବେ ଯେ 15ଟା ପିଲା ଅଛନ୍ତି, 20ଟା ପିଲା, ଡେ ୱାନ୍ କ୍ଲାସ୍ ଡେ ୱାନ୍ ଲେଖିଦେବେ ଯେ ଆଜି କ୍ଲାସ୍ ଷ୍ଟାର୍ଟ ହେଲା, ଦେଖିଲା ବେଳକୁ 15ଟା ପିଲା ଥିବେ, 20ଟା ପିଲା ଥିବେ। ତାପରେ ଠିକ୍ 5 ଦିନ ପରେ ଭିଡ଼ିଓ ପଡ଼ୁଥିବ, 10ଟା ପିଲା ଅଛନ୍ତି କି 12ଟା ଅଛନ୍ତି, 8ଟା ଅଛନ୍ତି। ତାପରେ ଆଉ ପିଲା ଗଲେ କୁଆଡ଼େ? ନା ଅଧାରୁ କ୍ଲାସ୍ ଛାଡ଼ିଦେଇ ପଳେଇଗଲେ, କାରଣ ଟ୍ରେନିଂ ପ୍ରପର ମିଳିଲାନି, ତ ଅଧାରୁ ଛାଡ଼ିଦେଇ ପଳେଇଲେ। ବଟ୍ ଏଠି ସେମିତି ନୁହଁ। ଆମେ ପିଲାଙ୍କୁ କହୁଛେ ତମେ ଆରାମସେ ଧୀରେ ଧୀରେ ପୁରା ବୁଝ। ଯଦି ନ ହୋଇପାରୁଛି, ଗୋଟେ ମାସ ଜାଗାରେ 2 ମାସ ଲାଗୁ, 2 ମାସ ଜାଗାରେ 3 ମାସ ଲାଗୁ, ସେଇ କୋର୍ସ ଫିସ୍ ରହିବ, ସେମିତି କିଛି ନାହିଁ। ଏଠି ଯାହା ବି ମୁଁ କହୁଛି ପିଲାଙ୍କ ସାମ୍ନାରେ କହୁଛି। ଯଦି ସେମିତି କିଛି ଥିବ, ତାହେଲେ ପିଲା ଡାଇରେକ୍ଟ କହିବେ ନା ସାର୍ ଆମକୁ ମିଳୁନି ବୋଲି। ଠିକ୍ ଅଛି। ଏମିତି ନୁହଁ ଯେ ପିଲା ଆସିକି 5 ଦିନ ଟ୍ରେନିଂ ନେଇଗଲା କି ପଳେଇଗଲା, ନା ସାର୍ ମୋତେ ଭଲ ଲାଗିଲାନି ବୋଲି। ମୁଁ କାହିଁକିନା ପିଲା ସମସ୍ତଙ୍କୁ କହିଛି ତମ ଗୋଟେ ମାସ ନହେଲେ 2 ମାସ କର, ସମସ୍ତଙ୍କୁ କହିଛି।
କରି ଯାଉଛନ୍ତି।
କିଛି ପଇସା ତମକୁ କହିଛି ଏକ୍ସଟ୍ରା ଲାଗିବ, କିଛି ଏକ୍ସଟ୍ରା ଲାଗିବନି। ତାପରେ ଅଦର ପିଲା ବି ଆସୁଛନ୍ତି, ଯେଉଁ ପୁରୁଣା ପିଲା ତ ୟା ପୂର୍ବ ବ୍ୟାଚ୍ ପିଲା ନୁହଁ, ତାର ପୂର୍ବରୁ ତା ପୂର୍ବରୁ ପିଲା ଆସୁଛନ୍ତି 4 ମାସ ପୂର୍ବରୁ, 5 ଆସୁଛନ୍ତି କଣ୍ଟିନ୍ୟୁସଲି।
ପିଲା ଆସୁଛନ୍ତି ତାମାନେ।
ଯଦି ନ ହେଇପାରିଲା ତାହେଲେ ଆରାମସେ କରିକି ଯାଉଛନ୍ତି। ତ ସେଇଟା ହେଉଛି ଆମର ଡିଫରେନ୍ସ, ଯେଉଁଥିପାଇଁ କି ଏତେ ପିଲା ଗୋଟେ ନୂଆ ଇନଷ୍ଟିଚ୍ୟୁଟ୍ ହେଲେ ବି ପୁରୁଣା ଇନଷ୍ଟିଚ୍ୟୁଟ୍ ପିଲା ନଥାଇକି ବି ଏଠି ଏତେ ପିଲା ଆସୁଛନ୍ତି ସେଇଥିପାଇଁ।
ସାର୍ଙ୍କର ଗୋଟେ ଜିନିଷ ହେଉଛି, ସାର୍ଙ୍କର ଗୋଟେ ମାନେ ଆପଣ ଥରେ ଶିଖି ସାରିଲା ପରେ ଆଉ ଥରେ ଆପଣଙ୍କୁ ଟୋଟାଲ୍ ଫେସିଲିଟି ରହୁଛି, ଯେଉଁଥିପାଇଁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଅଧିକରୁ ଅଧିକ ପିଲା ଆଡ଼ମିସନ୍ କରୁଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ବେକାରୀ ଦୂରୀକରଣର ଏଟା ଗୋଟେ ଅଛି ସୁଦୃଢ଼ ପ୍ରୟାସ।
କାହିଁକିନା ଆଜିକା ଡେଟ୍ରେ ସବୁଠୁ ଗୋଟେ ବଡ଼ ଟେନସନ୍ ଅଛି ବେକାରୀ।
ବେକାରୀ, ସମସ୍ତେ କହୁଛନ୍ତି ଚାକିରି ନାହିଁ, ଇଏ ନାହିଁ।
Job ତ ଆମେ ସେଟା ଚିନ୍ତା କଲୁ ଯେ ୟୁନିକ୍ ଗୋଟେ କରିବା ଓଡ଼ିଶାରେ। ଓଡ଼ିଶାରେ ତ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ଅଛନ୍ତି।
ଆପଣମାନେ 20 30 ହଜାରର ମୋବାଇଲ ବି କିଣିକି ୟୁଜ୍ କରୁଛନ୍ତି, ଗାଡ଼ିରେ ବି ବାଇକ୍ରେ ତେଲ ପକେଇକି ବୁଲୁଛନ୍ତି ଘରୁ ଆଣିକି, ଯୋଉଠି ବେକାରୀ କହୁଛନ୍ତି।
କିଛି ଗୋଟେ unique
କିନ୍ତୁ ସେଥିରୁ କିଛି ଖର୍ଚ୍ଚ କାଟିକି ଆପଣ ନର୍ମାଲି 20,000 ଟଙ୍କା ଆଜି ଡେଟ୍ରେ କିଛି ନୁହଁ।
ଡେଫିନେଟଲି, କାହିଁକିନା 20,000 ଟଙ୍କା କ'ଣ?
ଆପଣ 20,000 ଟଙ୍କା କରିପାରିବେ।
ଜଣେ +2 ବି କଲେ ଖର୍ଚ୍ଚ ତ ହେଉଛି ପାଠ ପଢ଼ାରେ।
ପିଲା ଲକ୍ଷ ଲକ୍ଷ
ଯଦି +2ରେ ଖର୍ଚ୍ଚ କଲେ ଆମେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି ଆସିକି। ମାନେ ଡେଲି ଟ୍ୟୁସନ୍ ଦେଉଛେ, ଟ୍ୟୁସନ୍ ଫିସ୍ ଯାଉଛି, କୋର୍ସ ଫିସ୍ ଦେଉଛେ, ଗ୍ରାଜୁଏସନ୍ କଲା ବେଳକୁ ଟଙ୍କା 2-3 ଲକ୍ଷ ଖର୍ଚ୍ଚ ହେଇଯାଉଛି। ଗ୍ରାଜୁଏସନ୍ ସରିଲା ପରେ କିଏ କହିଲା ନାଇଁ ମୁଁ MBA କରିବି, କିଏ ବିଟେକ୍ କରିବି, ବିକମ୍ କରିବି, ପଇସା ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ନା ନାହିଁ?
ପିଲା ଘରେ ବସୁଛନ୍ତି। କରିସାରିକି ଘରେ
ଯେମିତି ଭାଇ କହିଲେ ବିକମ୍ କରିଛନ୍ତି, ବିକମ୍ କଲେ ତାଙ୍କ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତାପରେ ବି ଜବ୍ ନାହିଁ, ତାପରେ ବି ଜବ୍ ନାହିଁ। ଏଠି କେତେ ଟଙ୍କା ଖର୍ଚ୍ଚ ହେଲା?
କରିସାରିକି ଘରେ
ସେଠି ତମେ 4 ବର୍ଷ, 5 ବର୍ଷ, 10 ବର୍ଷ ପଢ଼ାରେ ଲଗେଇଦେଲା, 5-6 ଲକ୍ଷ ଲଗେଇଦେଲା, ତାପରେ ବି ଜବ୍ ନାହିଁ। ଏଠି ତମର ୱାନ୍ ମନ୍ଥର ଟ୍ରେନିଂ ରହିବ।
ମାତ୍ର 20,000।
20,000 ଟା 18,000 ଟଙ୍କା ରହୁଛି, 20,000 ନୁହଁ, 18,000 ଟଙ୍କା ରହୁଛି, 2,000 ଟଙ୍କା ରେଜିଷ୍ଟ୍ରେସନ ରହୁଛି, ଠିକ୍ ଅଛି?
Registration।
ତ 18,000 ଟଙ୍କା ତ କିଛି ବି ନୁହଁ, ଜଣେ କ୍ୟାରିୟର ଷ୍ଟାର୍ଟ କରିବା 18,000 ଟଙ୍କା କିଛି ବି ନୁହଁ। ତାପରେ ଏଠି ଫ୍ୟାକଲ୍ଟି ବି ଆମର ସେଇଭଳିଆ ରହୁଛନ୍ତି, ଯେମିତି ଆସି ଆମର ପାଖରେ ବିଶ୍ୱଜିତ ସାର୍ ଅଛନ୍ତି, ମାନେ ଅଲରେଡ଼ି ବିଶ୍ୱଜିତ ସାର୍ଙ୍କର ମୋର ବାହାରେ ଥିଲୁ ଅଲରେଡ଼ି। ଗୋଟେ ଇନଷ୍ଟିଚ୍ୟୁଟ୍ ସେଠି ଥିଲୁ, ସେଠୁ ଛାଡ଼ିକି ଆସି ଆମେ ଓଡ଼ିଶାରେ କଲୁ ଯେ ଓଡ଼ିଶାରେ ଗୋଟେ କରିବା ବୋଲି। ତ ଗୋଟେ ୟୁନିକ୍ କଲୁ, ଯେଉଁଥିପାଇଁ କି ଆସି ପ୍ରତି ପିଲାକୁ ଗୋଟେ ସେଟଅପ୍ ଲାଗିବ, ଗୋଟେ ମାଇକ୍ରୋସ୍କୋପ୍ ହଉ, ବ୍ଲୋର ହଉ, ଆଇରନ୍ ହଉ, ଭଲ ଭଲ ଜିନିଷ ଦିଆଯିବ। ଆଉ ଗୋଟେ ସେଇ ଲେବୁଲର କରିବୁ ଯେଉଁଥିପାଇଁ କି ଆସିକି ଆମ ପାଖରେ ପୁରା ସକ୍ସେସଫୁଲି ଆସିକି ଏଇଟା ବହୁତ ବଢ଼ିଆ ସେ ଚାଲିଛି।
ଆଉ OSG training ଇନଷ୍ଟିଚ୍ୟୁଟ୍ରେ, ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଆଉ ଜଣେ ଆମର ସାର୍ ଅଛନ୍ତି, ତାଙ୍କ ସହିତ ଆମେ ଖାଲି ଡିଟେଲ୍ସ ଖାଲି ସର୍ଟ ଟିକେ କଥା ହେଇଯିବା। ସାର୍ ଆଗରୁ କେଉଁଠି ଟ୍ରେନିଂ ଦେଉଥିଲେ, କ'ଣ ଡିଟେଲ୍ସ ଆମେ ସାର୍ଙ୍କ ସହିତ ଟିକେ କଥା ହେଇଯିବା। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ ସାର୍ ନାଁଟା ଆପଣଙ୍କର?
ନା ବିଶ୍ୱଜିତ ପଣ୍ଡା।
ଆଚ୍ଛା ସାର୍, ଆଗରୁ ସାର୍ ଆପଣ କେଉଁଠି ସାର୍ ଟ୍ରେନିଂ ଦେଉଥିଲେ?
ମୁଁ ଆଗରୁ ଦିଲ୍ଲୀରେ ଦେଉଥିଲି।
ଦିଲ୍ଲୀରେ। ଆଚ୍ଛା, ବର୍ତ୍ତମାନ ଏଇଠି ଆପଣ ଦେଉଛନ୍ତି ଟ୍ରେନିଂ। ଆଉ ସାର୍, ଆପଣ ଆଗରୁ ଦିଲ୍ଲୀରେ ଥିଲେ, ଏବେ ଓଡ଼ିଶାରେ ଦେଉଛନ୍ତି। ପିଲାଙ୍କର ସାର୍ ଆପଣ ଏତେ ଟିଚିଂ ଆପଣ ପଢ଼ାଉଛନ୍ତି, ଶିଖାଉଛନ୍ତି ଥିଓରି ପ୍ରାକ୍ଟିକାଲ, ପିଲାଙ୍କର ସାର୍ ରେସ୍ପନ୍ସ କେମିତି ରହୁଛି?
ନାଇଁ ଭାଇ, ଆମେ ସେଠି ଯେତେବେଳେ କ୍ଲାସ୍ ଦେଉଥିଲୁ ସେତେବେଳେ ହିନ୍ଦୀରେ ଦେଉଥିଲୁ କ୍ଲାସ୍।
ଆଚ୍ଛା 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 ଓଡ଼ିଆ,
ଏଇଟା ଲୋକାଲ ଆମର, ଯେହେତୁ ଆମେ ବି ଓଡ଼ିଆ, ତେଣୁକରି ଓଡ଼ିଆରେ ଦେବାକୁ ବି ଇଏ ଲାଗୁଛି। ତାପରେ ପିଲା ବି ବୁଝିପାରୁଛନ୍ତି। ସେଠି ହିନ୍ଦୀରେ ବେଳେବେଳେ ଆମର ଓଡ଼ିଶାର ବି ପିଲା ଯାଆନ୍ତି, ବେଳେବେଳେ ବୁଝିବାରେ ତାଙ୍କର ଇଏ ହୁଏ, ଲାଙ୍ଗୁଏଜ ବ୍ୟାରିୟର ଗୋଟେ ହୁଏ ରହେ। ଆଉ ତାପରେ ଏଠିକାର ପିଲାଙ୍କର ବେଶୀ ପ୍ରାୟତଃ ଯେତେ ପିଲା ଆସନ୍ତି ପ୍ରାୟ ବେସିକ୍ ଲେବୁଲର ପିଲା ବହୁତ ଆସନ୍ତି।
ଆଜ୍ଞା ଆଜ୍ଞା
ତେଣୁ ବେସିକ୍ ପିଲାଙ୍କୁ ନେଇକି ବେସିକ୍ରୁ ନେଇକି ଆଡ଼ଭାନ୍ସ ଆମର କୋର୍ସ ଯେଉଁ ରହିଛି, ବେସିକ୍ରୁ ନେଇକି ହିଁ ଆମେ ଆଡ଼ଭାନ୍ସ ଦେଉଛୁ। ପିଲାଙ୍କ ରେସ୍ପନ୍ସ ବି ଭଲ ଅଛି, ବହୁତ ପିଲା ବି ଯାଇକି ଦୋକାନ କଲେଣି, କାମ କରୁଛନ୍ତି ସମସ୍ତେ ଇଏ କରୁଛନ୍ତି।
ଆଉ ବର୍ତ୍ତମାନ ଆପଣ ଦେଖିଲେ ଟୋଟାଲ୍ ଆମେ ସାର୍ଙ୍କ ସହିତ, ଜୟପ୍ରକାଶ ସାର୍ଙ୍କ ସହିତ ଡିଟେଲ୍ସ କଥା ହେଲେ, ତାଙ୍କର କୋର୍ସେସ୍ ଫି ଆଉ ଇନଷ୍ଟିଚ୍ୟୁଟ୍ ଆଉ ପିଲାଙ୍କ ସହିତ ମଧ୍ୟ ଡିଟେଲ୍ସ କଥା ହେଲେ। ଆପଣ ମଧ୍ୟ ଚାହିଁଲେ, ଘରେ ଯଦି ବସିଛନ୍ତି, ଆପଣ ଚାହିଁଲେ ମାତ୍ର 18,000 ଟଙ୍କା, 2,000 ଟଙ୍କା ରେଜିଷ୍ଟ୍ରେସନ୍ ଫି ଆଉ 18,000 ଟଙ୍କା ଦେଇକି ଜଏନ୍ କରନ୍ତୁ। ମାସେ ଭିତରେ କମ୍ପ୍ଲିଟଲି ଆପଣ ଗୋଟେ ମୋବାଇଲର ଗୋଟେ ରିପେୟାରିଂ ସଲ୍ୟୁସନ୍, ଯେଉଁଟା କହନ୍ତି ରିପେୟାରିଂ ସଲ୍ୟୁସନ୍, ଆପଣ ଆରାମସେ ଶିଖିକି ଯାଇପାରିବେ ଆଉ ବେକାରୀ ଦୂରୀକରଣ ଆପଣ କରିପାରିବେ। ଆପଣ ଯେଉଁ କହନ୍ତି ଚାକିରି ନାହିଁ, କିଛି ନାହିଁ, ଆପଣ ମାସକୁ କମ୍ପଲସରି 30 ଟଙ୍କା କମେଇ ପାରିବେ। କାରଣ ଯେହେତୁ ସ୍ମାର୍ଟଫୋନ୍ ଯୁଗରେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଆଉ ଯେଉଁଥିପାଇଁ କି ଆପଣ ବିନା ଟେନସନ୍ରେ ଆପଣ ରିପେୟାରିଂ କରିବେ ଆରାମସେ କମ୍ପ୍ଲିଟ୍। ଆପଣ 30 ଦିନ ଶିଖନ୍ତୁ, ତାପରେ ମଧ୍ୟ ସାର୍ଙ୍କ ଟେକ୍ ସପୋର୍ଟ ଅଛି। 30 ଦିନ ପରେ ଯଦି ଆପଣ କିଛି ନ ଶିଖି ପାରୁଛନ୍ତି, ପୁଣି ଆଉ ଥରେ ଆସିକି ଆପଣ ଆଉ 30 ଦିନ ଆପଣ ଟ୍ରେନିଂ ନେଇପାରିବେ।
ଯେତିକି ଆପଣମାନେ ସବୁ ଦେଖିପାରିଲେ, ଏତେ ପିଲାଙ୍କର ବାଇଟ୍ ବି ଦେଖିଲେ, ଏତେ ପିଲାଙ୍କର ରିଭ୍ୟୁ ସବୁ ଶୁଣିଲା ପରେ ଯେ ଏତେ ସବୁ ପିଲା ଆସିଛନ୍ତି, ଅଲରେଡ଼ି ମାନେ ଟ୍ରେନିଂ ନେଇଥିବା ପିଲା ବି ଆସିଛନ୍ତି, ଯିଏକି ଅଲରେଡ଼ି ଅଲଗା ଇନଷ୍ଟିଚ୍ୟୁଟ୍ ଟ୍ରେନିଂ ନେଇଥିଲେ, ଆଉ ଯିଏକି ବିଲକୁଲ ପୁରା ଫ୍ରେସର ସେମାନେ ବି ଆସିଛନ୍ତି। ତ ଆପଣମାନେ ତ ସମସ୍ତେ ଦେଖିଲେ। ଦେଖିଲା ପରେ ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ ମୋର ଗୋଟେ ମୋବାଇଲ ଟେକ୍ନିସିଆନ୍ ଲାଇନ୍ରେ ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛି, କାହିଁକିନା ଜବ୍ରେ ଆମେ ପଛରେ ଗୋଡ଼େଇ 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 କାହା ପଛରେ ଜବ୍ କରିବା, ମାସ ମାସକୁ ଅନେଇଥିବା, ସେ ସାଲେରୀ ଦେବା, ଆମେ ଚଳିବା, ତାପରେ ଆମେ ସାଟିସ୍ଫାଏ ବି ରହୁନା। ଯେମିତି ଦେଖିଲେ ଆସିକି ପିଲା ବିକମ୍ କରିକି ବି ସାଟିସ୍ଫାଏ ନାହାନ୍ତି, ଚାକିରି କରିକି ସାଟିସ୍ଫାଏ ନାହାନ୍ତି, ଆସିଛନ୍ତି ଟ୍ରେନିଂ ନେବା ପାଇଁ।
ସାଟିସ୍ଫାଏ ନା।
ତ ସେଇ ଟାଇପ୍ର ଯଦି ଆପଣ ଚାହୁଁଛନ୍ତି ନିଜେ ସ୍ୱାବଲମ୍ବୀ ହେବା ପାଇଁ, ନିଜର ନିଜେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ଆଜି ଡେଟ୍ରେ ମୋବାଇଲ ଟେକ୍ନିସିଆନ୍ ବହୁତ ବଢ଼ିଆ ମାର୍କେଟରେ ଚାହିଦା ଅଛି। କାରଣ ମୋବାଇଲ ତ ବହୁତ ଡିମାଣ୍ଡ ଅଛି।
demand, ବହୁତ demand ଅଛି।
କାରଣ ଆମର ଗଳି କନ୍ଦି ଯୁଆଡ଼େ ଦେଖିବେ ସିଆଡ଼େ ଆଜିକା ଡେଟ୍ରେ ଲୋକ ମୋବାଇଲ ୟୁଜ୍ କରୁଛନ୍ତି। ତ ମୋବାଇଲ ଯଦି ଏତେ ଲୋକ ୟୁଜ୍ କରୁଛନ୍ତି, ତ ରିପେୟାରିଂ ତ ଡେଫିନେଟଲି କରିବେ। ତ ରିପେୟାରିଂ କରିବାକୁ ହେଲେ ଗୋଟେ ପରଫେକ୍ଟ ଗୋଟେ ଦୋକାନ ହେଇଥିବା ଦରକାର, ଯିଏକି ଟ୍ରେନିଂ ନେଇଥିବା ଦରକାର। ତ ତେଣୁକରି ଆପଣ ଯଦି ଚାହୁଁଛନ୍ତି ଆପଣ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣ OSGକୁ ଆସିକି ମାତ୍ର ଗୋଟେ ମାସ ଟ୍ରେନିଂ ରହୁଛି।
ଜଲ୍ଦି ଜଲ୍ଦି ଆସନ୍ତୁ, late କରନ୍ତୁ।
ଯଦି ଆପଣ ଚାହିଁବେ 2 ମାସ ବି ତାକୁ ଏକ୍ସଟେଣ୍ଡ କରିପାରିବେ। ସେଇ course fees ରହିବ।
ଯେତେ ଲେଟ୍ କରିବେ ସେତେ ଲେଟ୍ ହିଁ ପ୍ରୋସେସ୍ ହେବ ଆପଣଙ୍କର।
ଆରାମସେ। ହଁ, ଏଇଟା ବଢ଼ିଆ କଥା କହିଲେ।
ଯେତେ late କରିବେ।
ଯେତେ ଲେଟ୍ କରିବେ ସେତେ ଆପଣଙ୍କ ଏରିଆରେ ସେ ଆଉ ଜଣେ କିଏ ଆସିକି ସିବି ଟ୍ରେନିଂ ହେଇଯିବ। ବହୁତ ପିଲା ଆସନ୍ତି।
ଆପଣଙ୍କ ଏରିଆରେ ଆଉ କିଏ ବି ଟ୍ରେନିଂ ନେଇକି ସେ ଆଗେ ଷ୍ଟୋର କରିଦବ, ପରେ ଆପଣ କଲା ବେଳକୁ ତାଙ୍କ ପାଖରେ ଅଧିକ ଲୋକ ଯାଉଥିବେ।
ଆରାମସେ ଦୋକାନ। ତେଣୁକରି ଆପଣ ଯଦି ଚାହୁଁଛନ୍ତି ତାହେଲେ ଆରାମସେ ଆସିକି ଟ୍ରେନିଂ ନେଇକି ଆଡମିସନ କରିକି।
ଜଲ୍ଦି ଜଲ୍ଦି ଆସି admission କରନ୍ତୁ। ଆଡ୍ରେସଟା ସାର୍ ଆଉ ଥରେ ଟିକେ କହିଦିଅନ୍ତୁ ଭଲସେ।
ଆମର ଭୁବନେଶ୍ୱର ପଟିଆ ରେଲୱେ ଷ୍ଟେସନ ପାଖରେ ଆମ ଇନଷ୍ଟିଚ୍ୟୁଟ୍ ଅଛି। ସୁବିଧା ବହୁତ ହେଉଛି, ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି। ସପୋଜ କିଏ ଆସିଲା ପୁରୀରୁ ଆସିଲା, କିଏ କେନ୍ଦ୍ରାପଡ଼ାରୁ ଆସିଲା, କିଏ ଖୋର୍ଦ୍ଧାରୁ ଆସିଲା, ତ ମାନେ ଭୁବନେଶ୍ୱରରୁ ଅଣ୍ଡର 100 କିଲୋମିଟର ଭିତରେ, ୱିଦିନ୍ 100 କିଲୋମିଟର ଭିତରେ ସେମାନେ ଡେଲି ସୁବିଧା ହେଉଛି, କାରଣ ସେମାନେ ଆସୁଛନ୍ତି, ସକାଳେ ଟ୍ରେନରେ ଓହ୍ଲେଇଲେ।
କ୍ଲାସ୍ କଲେ 10ଟା ବେଳକୁ, ତାପରେ ଠିକ୍ 5ଟା 6ଟା ବେଳକୁ ପୁରା ଷ୍ଟେସନକୁ ଲାଗିକି ଆମ ଇନଷ୍ଟିଚ୍ୟୁଟ୍ ନା, ତ ସେଇଟା ଗୋଟେ ବହୁତ ବଡ଼ ବେନିଫିଟ୍ ରହୁଛି।
ପୁଣି ଚାଲିଲେ। ମାନେ ପଟିଆ ଷ୍ଟେସନ ରୋଡ ପାଖରେ।
ଯଦି ଆପଣ ହଷ୍ଟେଲ ନେବା ପାଇଁ ଚାହୁଁନାହାନ୍ତି, ଭୁବନେଶ୍ୱରରୁ 100 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛନ୍ତି, ଆପଣ ଟ୍ରେନ୍ କମ୍ୟୁନିକେସନ୍ ବେଟର୍ ଅଛି, ତାହେଲେ ଆପଣ ଡେଲି ଆସିକି ଡେଲି ଯିବା ଆସିବା କରିପାରିବେ। ତ ଆସିକି ଆରାମସେ ଟ୍ରେନିଂ ନେଇକି ନିଜର କ୍ୟାରିୟର ଷ୍ଟାର୍ଟ କରନ୍ତୁ।
ଆଉ ଏଇ ଭିଡ଼ିଓଟିକୁ ଆମେ ଏଇଠୁ ସମାପ୍ତ କରୁଛୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।
କଥା ହଉଥିଲ?
ରହିଲି, ଜୟ ଜଗନ୍ନାଥ।
ସେ କହିଥିଲେ ଅଗଷ୍ଟ।